ନମସ୍କାର, ଜୟ ଜଗନ୍ନାଥ। ଆଜି ଆହୁରି କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣିଛି OTET paper ୱାନ୍ର। ଦେଖିବା, ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣିଛି, ଆଜି କରିବା। ଆଉ ତା ସହିତ କନସେପ୍ଟ ବି କହିଦେବି, କୋଶ୍ଚିନ୍ ସହିତ କନସେପ୍ଟ ବି କିଛି କିଛି କହିଦେବି। ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଏ ପଢ଼ା କ'ଣ ଦେଇଛି ନା ଗୋଟିଏ ବର୍ଗାକୃତି ବିଶିଷ୍ଟ ବଗିଚାର କ'ଣ କହିଛି? ବର୍ଗାକୃତି ତା ବଗିଚାର କଣ ଦେଇଛି? ପ୍ରତ୍ୟେକ ଧାରାର ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ 54 ମିଟର ହେଲେ ଏହା ତାର ଜାଲି ଘେରାଇବା ପାଇଁ ଏହାର ଚାରି ଧାରରେ 3 ମିଟର ବ୍ୟବଧାନରେ ଖୁଣ୍ଟିମାନ ପୋତାଗଲେ, ଯଦି ବଗିଚାର ଗୋଟିଏ କୋଣରୁ ଖୁଣ୍ଟି ପୋତିବା ଆରମ୍ଭ କରିବା ହୁଏ, ତେବେ ମୋଟ କେତୋଟି ଖୁଣ୍ଟି ଆମେ ପୋତି ପାରିବା? ତାହେଲେ ଇଏ କ'ଣ କହିଲା? ଏଇ ଯୋଉ ବଗିଚା ଗୋଟେ ଅଛି ତମର ବର୍ଗାକୃତି, ବର୍ଗଚିତ୍ର ବିଷୟରେ ତମେ ଜାଣିଛ। ବର୍ଗଚିତ୍ର ବିଷୟରେ କ'ଣ ଜାଣିଛ? ଯାହାର ଚାରୋଟି ବାହୁ ସମାନ, ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ଏ ବାହୁ ସେତିକି। ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ। ଆମେ ଜାଣିଛେ ପ୍ରତ୍ୟେକ କୋଣ ଇଏ 90 ଡିଗ୍ରୀ, ଇଏ 90, ଇଏ 90। ଆକୁ ବର୍ଗଚିତ୍ର। ଆର କ'ଣ କ'ଣ ଜାଣିଛେ ନା ପରିସୀମା ଆମେ ଜାଣିଛେ, ଲେଖିଦଉଛି ପରିସୀମା। ପରିସୀମାର ସୂତ୍ର ହଉଛି 4 ଏ ସୂତ୍ର, 4 ପ୍ରତ୍ୟେକ ବାହୁ ଗୁଣିଦେଲେ ହେଇଯିବ। ପ୍ରତ୍ୟେକ ବାହୁ ମାନେ 4 ଅଛି, ପରିସୀମା କେତେ ହବ? 4 ଗୁଣନ 4 16 ପରିସୀମା। ଆଉ ଯଦି କ୍ଷେତ୍ରଫଳ ପଚାରିବ, ସମାନେ କ'ଣ କରିବ ନା ବାହୁର ବର୍ଗ କରିଦବ, ବାହୁକୁ ଦିଥର କରିବ। ମନେକର ପ୍ରତ୍ୟେକ ବାହୁ 4 ଅଛି, ତାହେଲେ କ୍ଷେତ୍ରଫଳ କେତେ ହବ? 4 ବର୍ଗ 4 ଚଉ 16। ଆଉ କ'ଣ ବିଷୟରେ ଜାଣିବା ନା ଆର ଗୋଟେ ଇଏଟା ଅଛି, କ'ଣ ଆକୁ କହନ୍ତି ନା କର୍ଣ୍ଣ କହନ୍ତି। କର୍ଣ୍ଣର ବାହାର କରିବା ପାଇଁ ସୂତ୍ର କ'ଣ ନା କର୍ଣ୍ଣ ନା ବାହୁ ଦେଇଥିଲେ √2 ଇଣ୍ଟୁ ବାହୁ, ଏତିକି ରହିଲା। କର୍ଣ୍ଣ ବାହାର କରିବା, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, କର୍ଣ୍ଣ ବାହାର କରିପାରିବା କି ବାହୁରୁ କର୍ଣ୍ଣ ବାହାର କରିବା, କର୍ଣ୍ଣ ଦେଇଥିଲେ ବାହୁ ବାହାର କରିବା। ବାହୁ କେତେ ବାହାରିବ? ବାହୁ ସମାନ କର୍ଣ୍ଣ ବାଏ, ଏତିକି ସୂତ୍ର ଲେଖିଦିଅ। ଏଟା ହଉଛି ବେସିକ ଥିଲା। ପରିସୀମା ଆଉ କ୍ଷେତ୍ରଫଳ ଜାଣିଛ। ପରିସୀମା କହିଲେ କ'ଣ ନା ଚାରିପଟକୁ ବୁଝାଏ। ମୁଁ କହିବି ତମର ସ୍କୁଲର ପରିସୀମା ବାହାର କର, ତାମାନେ ସ୍କୁଲର ବାଉଣ୍ଡ୍ରି ଯୋଉ ଚାରିଟା ଥିବ ତାର ଦୈର୍ଘ୍ୟ ଯଦି ମାପିଦେବା ଆମେ ପରିସୀମା କହିବା। କ୍ଷେତ୍ରଫଳ କହିଲେ କ'ଣ ନା ଭିତର ଏରିଆକୁ କ'ଣ ବୁଝାଏ ନା କ୍ଷେତ୍ରଫଳ ବୁଝାଏ। ଦେଖିବା ତ, ଏଇଟା ହଉଛି ବେସିକ ଥିଲା ବର୍ଗଚିତ୍ରର। ତାହେଲେ ଆମେ କୋଶ୍ଚିନ୍ ପଳେଇ ଆସ, ଇଏ ତ ବେସିକ ରହିଲା। ଏଇ ଯୋଉ ବର୍ଗଚିତ୍ର ରହିଛି, ଗୋଟେ ବର୍ଗଚିତ୍ର ଗୋଟେ ଟାଣି ଦଉଛି ତମ ପାଇଁ। ବର୍ଗଚିତ୍ରର କ'ଣ ଦେଇଛି ନା ପ୍ରତ୍ୟେକ ବାହୁ କେତେ ଦେଇଛି? 54। ଇଏ 54, ଇଏ ବି 54, ଇଏ ବି 54, ଇଏ ବି 54। ମୁଁ କ'ଣ କରିବି ନା ଖୁଣ୍ଟି ପୋତା ଆରମ୍ଭ କରିବି। ଗୋଟେ ମୁଣ୍ଡରୁ ଆରମ୍ଭ କଲି, ଏଠି ଗୋଟେ ଖୁଣ୍ଟି ପୋତିଲି। ତାପରେ କେତେ ଲେଖା ବ୍ୟବଧାନ ଛାଡ଼ିବି ନା ତାର ଘେରେଇବି ସାରା 3 ମିଟର ବ୍ୟବଧାନରେ। ଗୋଟେ ବସେଇନି, ପୁଣି 3 ମିଟର ଛାଡ଼ି ଆଉ ବସେଇ, ପୁଣି 3 ମିଟର ଛାଡ଼ି, ଏମିତି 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 ବସେଇ ବସେଇ ଚାଲିବି। ପୁଣି ଏଠି ବସେଇବି, ଏମିତି 3 ମିଟର ଛାଡ଼ି ଛାଡ଼ି ଟୋଟାଲ ଚାରି କଥା। ତାହେଲେ ଏଠି ବସେଇଲି, ପୁଣି ଏଠି ବସେଇବି ନାହିଁ, ଏଠି ଗୋଟେ ବସିଗଲା ନାଇଁ କି? ଏମିତି ବସେଇକି ଚାଲିବା। ଚାରି କଥା କ'ଣ କରିବି? ଖୁଣ୍ଟ ବସି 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 ଚାଲିବି। ତାହେଲେ ଏଇ ଖୁଣ୍ଟ ସଂଖ୍ୟା କେତେଟା ବସେଇବି, କେତୋଟି ଖୁଣ୍ଟ ବସେଇବି? ଅତି ସହଜ। ମୁଁ ଚାରି କତ ବସଉଛି ମାନେ ମୁଁ କ'ଣ ବାହାର କରିବି? ବର୍ଗଚିତ୍ର ପରିସୀମା। ତ ବର୍ଗଚିତ୍ର ପରିସୀମା କ'ଣ ସୂତ୍ର ମୁଁ ଜାଣିଛି ନା ପରିସୀମା 4 ଗୋଟେ ଅଛି 54, ମାନେ ମୁଁ କ'ଣ କରିବି? 54 ଗୁଣନ 4, ପରିସୀମାଟା ପାଇଯିବି। ତାପରେ କ'ଣ କରିବି ନା ଗ୍ୟାପ୍ କେତେ? ଗୋଟେ ବସେଇଲି 3 ମିଟର, 3 ମିଟର, 3 ମିଟର, ତାହେଲେ ଆଟେ ହରିଦବ କେତେ? 3। ଆରାମସେ 3 ହରିଦିଅ, 3 କେ 3, 3 ଅଷ୍ଟା 24, 18 ଚଉ 72। 72 ଅପସନ୍ ଅଛି। ହଁ ସାର୍, ତାହେଲେ ଆନ୍ସର ହବ କ'ଣ? 72। ଭଲସେ ଦେଖିଦିଅ, ବୁଝିପାରିଲ ନାହିଁ? ମୁଁ କ'ଣ କଲି ନା ତା ପରିସୀମା ବାହାର କରିଦେଲି, ଟୋଟାଲ କେତେ ଜାଗା। ଟୋଟାଲ କେତେ ଜାଗା ବାହାରିଗଲା ପରେ ପରିସୀମା ମାନେ ଚାରି କତ, 4 ଗୁଣି ଦେଲି ତ 3 ମିଟର 3 ମିଟର ଛାଡ଼ିବି ମାନେ ହରିଦେଲି 3। ତ ହରିଦେଲା ପରେ କେତେ ବାହାରିଲା? 72। ବୁଝିହେଲା ନା ନାହିଁ? ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ'ଣ ତମର କହିଲା ନା ଜଣେ ଦୋକାନୀ ଆଠଟି ଥଣ୍ଡା ପାନୀୟ ବୋତଲକୁ ଯେତେ ଦାମ ଦେଇ କିଣିଥିଲା, ଛଅଟି ଥଣ୍ଡା ବୋତଲ ପାନୀୟ ବୋତଲକୁ ସେତିକି ଦାମରେ ବିକିଲେ, ତେବେ ତାର ଶତକଡ଼ା କେତେ ଲାଭ ହେବ? ଗୋଟେ ବେସିକରେ କହୁଛି କେମିତି କରିବ ଆଉ ଡାଇରେକ୍ଟ କେମିତି କରିବ କହିଦେଉଛି। ବେସିକରେ କ'ଣ? ଆଗେ କ୍ୱେଶ୍ଚିନ୍ ବୁଝ କ'ଣ ଦେଇଛି। ଦୋକାନୀ ଆଠଟି ଥଣ୍ଡା ପାନୀୟ ଆଣିଥିଲା, ଥଣ୍ଡା ବୋତଲ ଆଠଟି ଅଛି, ତାକୁ ଯେତିକି ଟଙ୍କାରେ କିଣିଥିଲା ଛାଡ଼ିଦିଅ, କିନ୍ତୁ ଛଅଟିକୁ ସେତିକି ଟଙ୍କାରେ ବିକିଲା। ମାନେ ବୁଝିପାରୁଛ? ମନେକର ମୁଁ ଗୋଟେ ଥଣ୍ଡା ବୋତଲ 10 ଟଙ୍କାରେ କିଣିଲି, ଆଠଟିକୁ କେତେ ଟଙ୍କାରେ ଦେଖିବି? 80 ଟଙ୍କା। ଆଠଟି କେତୋଟି? ଆଠଟି ଥଣ୍ଡା ବୋତଲ ଗୋଟେକୁ 10 ଟଙ୍କା ହେଲେ ଆଠଟି ଥଣ୍ଡା ବୋତଲ କେତେ ଟଙ୍କାରେ ମୁଁ କିଣିଲି? 80 ଟଙ୍କାରେ କିଣିଲି, କିନ୍ତୁ ଛଅଟା ଥଣ୍ଡା ବୋତଲକୁ ସେଇ 80 ଟଙ୍କାରେ ବିକିଦେଲି।
ହେଲା, ଆଉ ଦୁଇଟାକୁ ବି ପୁଣି ବିକିବି, ମୋ ଲାଭ ରହିବ, ନିହାତି ଭାବରେ ଲାଭ ହବ। କାହିଁକି ଛଅଟାକୁ କିଣିଦେଲି ଆଠଟାକୁ 80 ଟଙ୍କାରେ, ବିକିବି ଛଅଟାକୁ ସେଇ 80 ଟଙ୍କାରେ, ତାହେଲେ ମୁଁ ନିହାତି ଲାଭ ରହିବ। ସେଇ ଲାଭଟା ଯେ କେତେ ଲାଭ, ବେସିକରେ କ'ଣ କରିବ? ମନେକର ଆଠଟି ଥଣ୍ଡା ବୋତଲ ଥିଲା। କେତୋଟି? ଆଠଟି ଥଣ୍ଡା ବୋତଲ। ମୁଁ ମନେକର ଗୋଟେକୁ ଟଙ୍କାଟା ଲେଖାରେ କିଣିବି ଧର, କେତେ ଟଙ୍କାରେ ତାହେଲେ କିଣିବି? 8 ଟଙ୍କାରେ କିଣିବି। ଓଡ଼ିଆରେ ଲେଖିଦେଲେ ଚାଲ। ତାହେଲେ ଆଠଟି ଥିଲା, ଏଇଟା ହଉଛି ଥଣ୍ଡା ପାନୀୟ। ଆଠଟି ଥଣ୍ଡା ପାନୀୟ ଥିଲା, ଗୋଟେକୁ ଟଙ୍କାଟା ଲେଖା, କେତେ ଟଙ୍କା? 8 ଟଙ୍କା। ଠିକ ଅଛି। ମୁଁ କୋଶ୍ଚିନ୍ କ'ଣ କହିଲା ନା ଛଅଟିକୁ ସେଇ 8 ଟଙ୍କାରେ ବିକିବ। ଏ ଛଅଟିକୁ ବି ସେଇ 8 ଟଙ୍କାରେ ବିକିଲା। ତ ଛଅଟିକୁ କେତେ ଟଙ୍କା ବିକିଲା ନା 8 ଟଙ୍କାରେ ବିକିଲା। ଯଦି ଛଅଟିକୁ 8 ଟଙ୍କାରେ ବିକିଲା, ତାହେଲେ ଆଠଟିକୁ କେତେ ଟଙ୍କାରେ ବିକିଥିବ ବାହାର କରିବା। ଛଅଟିକୁ 8 ଟଙ୍କା ହେଲେ ଗୋଟିକୁ କେତେ ହେଲା ନା 8/6। ତାହେଲେ ଆଠଟିକୁ କେତେ ହବ ନା 8/6 ଗୁଣନ 8। ଆଠ ଅଷ୍ଟା କେତେ? 64 ବାଇ 6। ଦୁଇରେ କାଟିଲେ 2 3 6, ଦୁଇରେ କାଟିଲେ 2 3 6, ଦୁଇ ଦୁଣେ 32। କେତେ ହେଲା? ଇଂଲିଶ ଓଡ଼ିଆ ହେଇଯାଉଛି। 32 ବାଇ 3 ହେଲା, 3, 32 ବାଇ 3 ମୁଁ ପାଇଲି। ତାହେଲେ ଆକୁ କ'ଣ କରିବି ନା ଆଠଟିକୁ ଏତିକି ଟଙ୍କାରେ ସେ ବିକିଲା, କିଣିଥିଲା କେତେ ଟଙ୍କାରେ? 8 ଟଙ୍କାରେ। ତାର ଲାଭ ହବ ଏଇଟା କେତେ? ଏଇଟାକୁ ଫେଡ଼ିବି, ଏଇଟା ଫେଡ଼ାଣ ଏଇଟା। କାହିଁକିନା ଏଟା ଯେହେତୁ ତିନି କାଟିବି, ନାଇନ୍ ପଏଣ୍ଟ କେତେ ହବ? ତିନି ଦଶା 30, 10 ପଏଣ୍ଟ ସମଥିଙ୍ଗ ହବ। ତ ଏଇଟା ଲାଭରେ ମୁଁ ରହିଲି ଏଟା। ତ ଆକୁ ଫେଡ଼ିବି, କ'ଣ କରିବି ନା 32 ବାଇ 3 ମାଇନସ୍ 8, ମାଇନସ୍ 8। କେତେ ଟଙ୍କାରେ କିଣିଥିଲି ନା 8 ଇଣ୍ଟୁ 100। କାହିଁକି ଆମେ ଜାଣିଛେ ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ, ଶତକଡ଼ା ଲାଭର ସୂତ୍ର ହଉଛି ସମାନ, ଲାଭ ହଉଛି କ'ଣ ପାଇବି ନା ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ, କ୍ରୟ ମୂଲ୍ୟ ବାଇ କ'ଣ ହଉଛି ନା କ୍ରୟ ମୂଲ୍ୟ ଇଣ୍ଟୁ ଲାଷ୍ଟକୁ କ'ଣ ଗୁଣିଦେବି? 100 ଗୁଣିଦେବି। ଲାଷ୍ଟକୁ କେତେ ଗୁଣିଦେବି? 100। ଲାଭ ହଉଛି କ'ଣ? ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ କେତେ? 100ଟା। ଏଇଟା ହଉଛି ମଝିରେ ଗୁଣିବା, ଦେଖା ତ ଏଇଟା କଷିଆ କଲି, ଏତିକି ବାଇ ଏତିକି ଗୁଣନ 100। ଆକୁ ଫେଡ଼ିବି, ଲସକୁ ନେବି, ତାପରେ ଯାଇକି କ'ଣ କରିବ? ମୂଲ୍ୟଟି ବାହାରିବ। ଇଏ ପୁରା ଯାତ୍ରାଟି ହେଇଯିବ। ଆକୁ ବାହାର କଲା ବେଳକୁ ପରୀକ୍ଷାରେ ସମୟ ସରିଯାଇଥିବ, ମୁଣ୍ଡ ବାଡ଼େଇ ଦେଇ ଆସିବ। ତ କ'ଣ କରିବ? କିଛି ଦରକାର ନାହିଁ ଏତେ କରିବା। ଆକୁ ସଲ୍ଭ କଲା ପରେ ଆନ୍ସର ବାହାରିବ। ତାପରେ କାଟିବ, ଆକୁ ଲସାଗୁ ନେଇ କରିବ। ଆକୁ ଯାତ୍ରା ଦରକାର ନାହିଁ। ତମେ ଏଇଠି କରିବ କ'ଣ ନା ମୁଁ ଜାଣିଛି ଆଠଟି ଥିଲା ଥଣ୍ଡା ବୋତଲ, ଇଂଲିଶରେ ଲେଖୁଛି ଏଥର ହେଲା। ଆଠଟି ଥିଲା, ମୁଁ ଆକୁ କ'ଣ ଲେଖୁଛି? ଆଠଟିକୁ 8 ଟଙ୍କାରେ କିଣିଲି। ଛଅଟିକୁ କେତେ ଟଙ୍କାରେ ବିକିଲି? 8 ଟଙ୍କା। ଆକୁ ଗୁଣି ଦିଅ, 848, ଆଠ ଅଷ୍ଟା 64। କେତେ ଅଧିକା ହେଲା ବୁଝିପାରିଲେ? କ'ଣ କଲି? ଆଠଟାକୁ 8 ଟଙ୍କା, ଛଅଟାକୁ 8 ଟଙ୍କାରେ ବିକିଲା। ଆକୁ ସିଧା ସିଧା ଗୁଣ, 848, ଆଠ ଅଷ୍ଟା 64। ରେସିଓ ମେଥଡ ମୁଁ କରିଦେଉଛି। 64 ହେଲା, ଫେଡ଼ି ଦିଅ, କେତେ ହେଲା ନା ଦୁଇ ହେଲେ 50, ଇଏ କେତେ ହେଇଗଲା? 16। 16 ଗ୍ୟାପ୍ ରହିଲା। ତାହେଲେ 16 ବାଇ 48 ଇଣ୍ଟୁ 100। କାଟିଦିଅ ଏଥର। ଆଠ ଦୁଣେ 16, ଆଠ ଆଠ 16, 48, ଦୁଇ ତିରି, ଦୁଇରେ କାଟିଲେ 50। 50 ଦୁଣେ କେତେ ନା 50 ଦୁଣେ କେତେ ହେଲା? 100 ବାଇ 3, 100 ବାଇ 3, 100 ବାଇ 3 କେତେ? 33 ପୂର୍ଣ୍ଣ କ'ଣ ହେଲା? 1 3, 33.13। ତାହେଲେ ଏଇଟା ଆମ ଆନ୍ସର। ଦେଖିଲ, ଆକୁ ଏଇଟାକୁ ନେଇ ଆକୁ କାଟେ, ଆକୁ କର, ଆକୁ କାଟିଲେ ବି ବାହାରିବ। ଏଇଠି ବାହାର କରିଦେବେ। ଦେଖ କେମିତି ବାହାରିବ ନା ଏଇଠି ଆଠ କରିଥିଲେ, ଚାରି କାଟିଲେ, ଚାରି ଦୁଣେ ଆଠ, ଚାରି କାଟିଲେ 25, ଏ ତଳେ ଦୁଇ ରହିଲା, ଆଠ ଗୁଣେଇଯିବ, ଆଲୁ ସବୁ କେତେ ହେଇଯିବ ନା ତିନି। ଏଇଟାକୁ ନେଇଯାଅ କେତେ? 32 ହେଲା, ଇଂଲିଶ ଲେଖିଦେଉଛି। ମାଇନସ୍ ଆଠ ତିରି 24, ଏ ତଳେ ଦୁଇ ଗୁଣନ 25। ତାକୁ ଫେରିଲେ କେତେ? 12ରୁ 4 ଗଲେ 8, 8 ହେଇଗଲା। ଇଏ ତିନି ଗୁଣନ ଦୁଇ, ଦୁଇରେ କାଟିଲେ ଚାରି, ଇଏ 25, 25 ଚଉ କେତେ? 100 ବାଇ 3। 100 ବାଇ 3 କଲେ କେତେ ବାହାରିବ? 33.13 ବାହାରିବ, ଆନ୍ସର ବାହାରିବ। କିନ୍ତୁ ଏଟା କ'ଣ ହେଇଯିବ? ଅଧିକା ସମୟ ନେବ। ତମେ ସେଥିପାଇଁ ଏଇ ମେଥଡରେ କରିଦବ। ହେଲା, ଆଠକୁ 8 ଟଙ୍କା, ଛଅକୁ 8 ଟଙ୍କା, ଏଇ ବାମ ପଟ ବାମ, ଡାହାଣ ପଟ ଗୁଣିଦବ, ଆକୁ ଫେଡ଼ିଦବ, ଯେତିକି ହବ ରଖିବ ଏଠି। ଆଉ ଏଇଟାକୁ ଫାଷ୍ଟ ଯୋଉଟା ଗୁଣିଥିବ ତାକୁ ତଳେ ରଖିବ, ଏଇଠୁ 100 କରିଦବ। ଏଟା କ'ଣ ପାଇଯିବ? ଶତକଡ଼ା। ଆରେ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି କଲ ଦେଖିବା। ଆକୁ ତ ମୁଁ ଲିଭେଇ ଦଉଛି। ଦେଖ କ'ଣ କରିବ ନା ତ ମୁଁ କହିଲି, ମନେକର ଗୋଟେ ଅଛି 5 ଟଙ୍କାରେ ଗୋଟେ ଜିନିଷ, ଗୋଟେ ଜିନିଷକୁ କ'ଣ 5ଟା ଜିନିଷକୁ କେତେ ବି ଟଙ୍କାରେ କିଣିଥିଲ, ତାକୁ କ'ଣ କଲ ନା 4 ଟଙ୍କାରେ ବିକିଲ। ଆର ଓଲଟାଟା ଯେମିତି 8 6 କରିଥିଲା, ମୁଁ ସେମିତି କହିବି କ'ଣ ନା 5 ଟଙ୍କାର ଥଣ୍ଡା ପାନୀୟ କ'ଣ କରିଥିଲ, ଜଣେ ଦୋକାନୀ 5ଟି ଥଣ୍ଡା ପାନୀୟ ଆଣିଲା ବୋତଲ, ତାକୁ ଯେତିକି ଦାମ ଦେଲା, ତାକୁ 6ଟା ବୋତଲକୁ ସେତିକି ଟଙ୍କାରେ ବିକିଦେଲା। ସେମିତି ଏଠି 5, ଏଠି 4ଟାକୁ ସେତିକି ଦାମରେ ବିକିଲା, ତାହେଲେ କେତେ ହବ ଲାଭ? ନା ସାର୍ କହିଥିଲେ 5 ହେଲା 5ଟି ଥଣ୍ଡା ବୋତଲ ମନେକର ଟଙ୍କାଟେ ଲେଖାରେ କିଣିଲେ, 5 ଟଙ୍କା ଦେଲେ, 4ଟିକୁ ମଧ୍ୟ ବିକିଲେ କେତେ ଟଙ୍କାରେ? ସେଇ 5 ଟଙ୍କାରେ। ତ କ'ଣ ହବ? କିଣା ହେଇଗଲା କେତେ? 5 20, ଇଏ 5 5 କେତେ ହେଇଗଲା? 25। କେତେ ଅଧିକ ହେଇଗଲା? ନା 5 ଅଧିକ ହେଇଗଲା। କେତେରୁ 5 ନା 20ରୁ? 5/20 ଇଣ୍ଟୁ 100, ଶତକଡ଼ା ମାନେ 100 କରିବ। 20 50 100 ଇକ୍ୱାଲ ଟୁ କେତେ ପରସେଣ୍ଟ ଲାଭ ହବ? 25%। ବୁଝିହେଲା? 8 ବାହାରିଲା ଏତିକି ଆନ୍ସର ଏଇଟା, ତ ହାର ବାହାରିଲା 25। ଦେଖିଦିଅ, କ୍ଲିୟର ପୁରା ଦେଖିଦିଅ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 3 ନମ୍ବର ତମର ନା ସେଇ ଅଛି 16 ଖଣ୍ଡି 1 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତିକ କାଗଜ ପଟିକୁ ଟେବୁଲ ଉପରେ ସେଗୁଡ଼ିକ ଧାରକୁ ଧାର ଲଗାଇ ରଖି ଗୋଟିଏ ବଡ଼ ବର୍ଗାକୃତି ଚିତ୍ର ତିଆରି କରାଗଲା। ସେଇ ବଡ଼ ଆକୃତିର ପରିସୀମା କେତେ ହେବ? ଦେଖ କ'ଣ କହିବ। ଇଏ କ'ଣ କହିଛି? 16 ଖଣ୍ଡ ରହିଛି 1 ସେମି ବାହୁ ବିଶିଷ୍ଟ ବର୍ଗାକୃତି ଚିତ୍ର। ତାକୁ କୋଉଠି ଖଞ୍ଜିବି ନେଇକିରି? ସେଗୁଡ଼ିକ ଧାରକୁ ଲଗାଇ ଗୋଟିଏ ବଡ଼ ବର୍ଗାକୃତି ତିଆରି କରାଗଲା। ହେଲା, ଧାରକୁ ଧାର ଲଗା ହେଇକି, ଧାରକୁ ଧାର ଲଗେଇକି ଗୋଟେ ବଡ଼ ଆକୃତିର ବର୍ଗ କରିବା। ତାର କ'ଣ କହୁଛି? ଗୋଟେ ଛୋଟ ଏମିତି ଅଛି, 1 1 1 ବର୍ଗାକୃତି ଛୋଟ ପଟି, କାଗଜ ପଟି ଅଛି। କେତେ ଖଣ୍ଡ ଏମିତି ଅଛି ନା 16 ଖଣ୍ଡ ଅଛି। କାଗଜ ଅଛି ଏମିତି ଛୋଟିଆ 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 ଛୋଟିଆ। କେତେ କେତେ କାଗଜ ଅଛି? 16 ଖଣ୍ଡ ଅଛି। ମୁଁ ତାକୁ ସାଇଜ କରି ସଜେଇକି ଗୋଟେ କି ଚିତ୍ର କରିବି ନା ବର୍ଗ ଚିତ୍ର କରିବି। ଗୋଟେ ଥୋଇଲି, ଏମିତି ଲଗେଇଲି, 2ଟା, 3ଟା, 4ଟା। ପୁଣି ଏପଟେ ବର୍ଗବୃତ୍ତ ମାନେ ସବୁ ସମାନ କରିବି। ଏପଟେ ବି 4ଟା ରଖିବି। ଏଠି ଏଠି ଦେଖ କେତେଟା ହେଇଗଲା ଦେଖିଲ? 4 4 8 4 12 4 16ଟା ଖଞ୍ଜି ଦେଲି। 16ଟା ଖଞ୍ଜି ଦେଲି ମାନେ ପ୍ରତ୍ୟେକର ବାହୁ କେତେ ଅଛି? 1, ଆର ବି 1, ଆର ବି 1, ଆର ବି 1, 1 1 1। ତାମାନେ ଏଇ ଟୋଟାଲଟା ଯଦି ଯୋଡ଼ିଦେବି ଏଠି କେତେ ହେଇଗଲା? 1 ମିଶାଣ 1 ମିଶାଣ 1 ମିଶାଣ, ଇଏ 4 ହେଇଗଲା। ଏପଟେ ସେମିତି ଇଏ ବି 4 ହେଇଗଲା। ତାହେଲେ ମୁଁ ପାଇଯିବି ଯୋଉ ବର୍ଗକ୍ଷେତ୍ର କେତେ ପାଇବି? 4 4, ଇଏ 4 ରହିବ, ଇଏ 4, ଏପଟେ ବି କେତେ ହେଇଯିବ ସେମିତି 4, ଏପଟେ ବି 4 ହେଇଗଲା। ତାହେଲେ ଆର ବଡ ଯୋଉ ବର୍ଗକ୍ଷେତ୍ର ପାଇଲି, ତା ପରିସୀମା କେତେ ହେଇଯିବ ନା 4 ମିଶାଣ 4 ମିଶାଣ 4, ସବୁ ମିଶେଇ ଦେଲେ 4 ଛଅ କେତେ? 16 ହେଇଗଲା। ଇଏ 1 ଦେଇଥିଲା ବୋଲି ଏମିତି ଚିତ୍ର କରିକି କରିଦେଲ। ଯଦି 2 ଦେଇଥିବ, 3 ଦେଇଥିବ, 4, 5, ବେଶୀ ବଡ ଥିଲେ ଆଉ ଆମେ ଖଞ୍ଜି ପାରିବାନି। ବେଶୀ ଖଣ୍ଡ ଯଦି ଦେଇଥିବ କ'ଣ କରିବ ତାହେଲେ ଏଇଠି? ନା ମୁଁ ପ୍ରଥମେ କ'ଣ କରିବି ନା ଏଇ ଯୋଉ ଛୋଟ ବର୍ଗ ଚିତ୍ର ଏଇ ସବୁ ଏରିଆ ନେଇଛି, ଟୋଟାଲଟା କ'ଣ ବୁଝେଇବ? କ୍ଷେତ୍ରଫଳକୁ ବୁଝାଉଛି। ତାମାନେ ଗୋଟେର 1 ସେଣ୍ଟିମିଟର ଦେଇଛି। ଗୋଟେର କ'ଣ ଦେଇଛି? 1 ସେଣ୍ଟିମିଟର। 1 ସେଣ୍ଟିମିଟର ହେଲେ ତାର ଏରିଆ କେତେ ହବ? ଆର ଏଇ ଛୋଟିଆଟାର ଏରିଆ ବାବା କ୍ଷେତ୍ରଫଳ, କ୍ଷେତ୍ରଫଳ କାହାର ନା ଏଇ ଛୋଟର ଯୋଉଟା 1 1 1 ଅଛି, କାଗଜ ଖଣ୍ଡ ଅଛି, କାଗଜ ଖଣ୍ଡର କ୍ଷେତ୍ରଫଳ କେତେ ହବ ନା 1 ହବ। କେତେଟା ଅଛି ନା 16ଟା। 1 ଗୁଣନ 16 କେତେ ହେଇଗଲା? 16। ତାହେଲେ ଏ ଯୋଉ ବଡଟା କରିବ, ବଡର କ୍ଷେତ୍ରଫଳ 16 ହେଇଗଲା, ତାହେଲେ ତାର ବାହୁ କେତେ ହେଇଯିବ? ଆମେ ଜାଣିଛେ କ୍ଷେତ୍ରଫଳ ଥିଲେ ବାହୁ କେମିତି ବାହାରିବ ନା କ୍ଷେତ୍ରଫଳ ଥିଲେ ବାହୁ ବାହାରିବ ହଉଛି କଣ? ଆମେ ଜାଣିଛେ ବାହୁ is equal to କ୍ଷେତ୍ରଫଳର ବର୍ଗଚିତ୍ର କଥା କହୁଛି, ରୁଟ ଓଭର। କାହିଁକି ନା ମୁଁ କ୍ଷେତ୍ରଫଳର ସୂତ୍ର ଜାଣିଛି କଣ? କ୍ଷେତ୍ରଫଳର ସୂତ୍ର ଜାଣିଛି, ବର୍ଗଚିତ୍ର ରହୁଛି କଣ? ବାହୁର ସ୍କୋୟାର, ଏ ର ସ୍କୋୟାର। ତ ଏଠି ଯୋଉ ପାଇଗଲି, ବଡ ଯୋଉ ଚିତ୍ରଟି ଏଠି ପାଇଲି, ତା କ୍ଷେତ୍ରଫଳ କେତେ ପାଇଗଲି? 16। ତାହେଲେ ବାହୁ କେତେ ହବ ତାର? ନା ରୁଟ ଓଭର ବାହାର କରିଦିଅ। 16ର ରୁଟ ଓଭର is equal to 4। ବଡ ଯୋଉ ଚିତ୍ରଟା ପାଇବି ତାର ବାହୁ 4 ପାଇଗଲି। ବାହୁ 4 ଗଲେ ବର୍ଗଚିତ୍ର ପରିସୀମା କଣ? 4 ବା 4 ଗୁଣନ ବାହୁ। ତାହେଲେ ଏଇଠି କଣ ହେଇଯିବ? 4 ଚଉ କେତେ ହେଇଗଲା? 16। ଏମିତି ଆନ୍ସରଟା ଏଠି ପାଇଲେ। ଏତେ ଲଜିକ ବୁଝିପାଇଲ? ଡାଇରେକ୍ଟ କ୍ୱେଶ୍ଚିନ୍ କେମିତି ପରୀକ୍ଷାରେ କିଛି ଲଜିକ ଦରକାର ନାହିଁ। ତୁମେ ଟାଇମ କେତେ କମରେ କ୍ୱେଶ୍ଚିନ୍ କରିବ ସେଟା ବଡ କଥା, କେତେ ଖାତାରେ ରଫରେ କେତେ କାଗଜ ଗଲା ସେଟା ବଡ କଥା ନୁହେଁ। ଆମେ ଦେଖିକିରି କ୍ୱେଶ୍ଚିନ୍ଟାକୁ ବୁଝିଯିବା, ହଁ ଇଏ ଅଛି, ଆକୁ ପଟକିନା କଣ କରିବା ଆମେ ଆନ୍ସର ଦରକାର ଆମର। ମ୍ୟାଥ କଣ 30 ସେକେଣ୍ଡ ଭିତରେ ଆମର ଆନ୍ସର ଦରକାର, 15 ସେକେଣ୍ଡ, 30 ସେକେଣ୍ଡ, ଏ କୋଶ୍ଚିନ୍ଟା ଯୋଉଟା ଅଛି, ଏଇଟା 10ରୁ 15 ସେକେଣ୍ଡରେ କୋଶ୍ଚିନ୍ ଆମର ସରିଯିବ, ଅତି ବେଶୀରେ 30 ସେକେଣ୍ଡ। ତ ଆମେ ଦେଖିବି କ'ଣ, ଏଠି 1 ନଥାନ୍ତା, ସାର୍ ଏଠି 1 ନଥାନ୍ତା, 2 ଥାନ୍ତା। ହଁ, 2 ଥାଉ। 2 ଥିଲେ କେମିତି କରିଥାନ୍ତ? 2 ସେମି ଅଛି, ତାହେଲେ 2 ସେମି ଥିଲେ ମୁଁ କ'ଣ କରିବି? ଆଗେ ଛୋଟ ଯୋଉ କାଗଜର କ୍ଷେତ୍ରଫଳ ବାହାର କରିବି। ଇଏ 2 ସେମି ଯେହେତୁ ବାହୁ ଅଛି, ତାର କ୍ଷେତ୍ରଫଳ କେତେ ହବ ନା ବାହୁର ସ୍କୋୟାର, 2ର ସ୍କୋୟାର is equal to କେତେ ହେଇଗଲା? 4 ହେଇଗଲା। ତାପରେ କହିବେ ସାର୍, ତାପରେ କେତେ ଖଣ୍ଡ ଅଛି ନା 16 ଖଣ୍ଡ ଅଛି। ପୁଣି ଦିଅ, 16 ଗୁଣନ 4, 16 ଚଉ କେତେ? 64। ଆଜ୍ଞା, 64 ବାହାରିଗଲା। ତାହେଲେ ସେଇ ଯୋଉ ବଡ଼ଟା ରହିଲା, ବଡ଼ ଯୋଉ ଖଞ୍ଜିଦେବି 16 ଖଣ୍ଡ 2 ସେଣ୍ଟିମିଟର ଏମିତି ଏମିତି ଖଞ୍ଜିଦେଲି, ଯୋଉ ବଡ଼ଟା ପାଇବି ତାର କ୍ଷେତ୍ରଫଳ 64 ପାଇବି। କ୍ଷେତ୍ରଫଳ 64 ରହିଲେ ତାର ବାହୁ ପାଇଯିବି। ବାହୁ କେତେ ହବ ନା ରୁଟ୍ ଓଭର। ଆଜ୍ଞା ସାର୍, କ୍ଷେତ୍ରଫଳ ରୁଟ୍ ଓଭର କଲେ ବାହୁ ପାଇବି, 8 ପାଇଗଲି। ଯଦି 8 ପାଇଯାଉଛି, ତାହେଲେ କ'ଣ କରିବି ନା ପରିସୀମା ପଚାରିଥିଲା। ପରିସୀମା ମାନେ କ'ଣ? 4 ଗୁଣନ ବାହୁ, ବର୍ଗକ୍ଷେତ୍ର ପରିସୀମା। ତ 8 ପାଇଗଲି ମାନେ 8 ଗୁଣନ 4, 8 ଚଉ ହେଇଗଲା। ତମେ ନିଜେ କର। କ'ଣ ନା 5 ନେଇଥିଲି, ଏଟା 1 2 ନେଇଥିଲି, ତମେ 5 ନେଇ କର। 5 ସେମି ନେଇକି ନିଜେ ପ୍ରାକ୍ଟିସ କର। କେତେ ହଉଛି ପରିସୀମା ମତେ କହିବ କମେଣ୍ଟରେ। ବୁଝିହେଲା? କ୍ଲିୟର ଏଟା? ନୋ ଡାଉଟ୍? ଡାଉଟ୍ ଥିଲେ ମୋତେ କମେଣ୍ଟ କରି କହିବ। ଆଉ ଗୋଟେ ମନେ ରଖ, ଯୋଉଟା ଡାଉଟ୍ ରହୁଛି ପର୍ଟିକୁଲାର କମେଣ୍ଟରେ ଏଇ ନମ୍ବରଟା ଲେଖି ଟିକେ ଡାଉଟ୍ ଅଛି ତ ମୁଁ ତାକୁ ରିକଲ୍ କରିଦେବି, କାହିଁକିନା ଇଏ ଲାଇଭ୍ କ୍ଲାସ୍ ନୁହେଁ, ମୁଁ ରେକର୍ଡ଼ିଂ କରୁଛି। ତ ସେଇ ଯୋଉ ଡାଉଟ୍ ରହିଲା ଯୋଉଟା ମୋତେ ଲେଖିଦେଲେ ଏଇ ନମ୍ବରଟା, ମାନେ 5 ନମ୍ବର, 2 ନମ୍ବର ମୋର ଟିକେ ବୁଝିବାର ଅଛି, ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ କଲାବେଳେ ତାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବି। ତ କିଛି ଅସୁବିଧା ନାହିଁ, ଯୋଉଟା ଡାଉଟ୍ ହେଉଛି ଆରାମସେ କହିବ। ହେଲା, ଏଇଟା ଦେଖିଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର, ପଢିଦିଅ। କ୍ୱେଶ୍ଚିନ୍ କ'ଣ ହଉଛି ନା କେତେ ଟଙ୍କାର 25% 180ର 12.12% ସମାନ ଅଟେ। ଅତି ସହଜ, କୋଉଟା ଦେଇଛି ଆକୁ ନର୍ମାଲି କରିପାରିବ। କେତେ ଟଙ୍କା ଆମେ ଜାଣିନେ। କେତେ ଟଙ୍କା ମାନେ ତାକୁ ଏକ୍ସ ଧର। ଏକ୍ସ ର କେତେ ପରସେଣ୍ଟ? 25%। 25 ମାନେ କ'ଣ? 25 ବାଇ 100 ମୁଁ କହିଛି। ଏମିତି କର, ତାପରେ ଡାଇରେକ୍ଟ ମୂଲ୍ୟ କହିବା କହିଦେବି। 25% ଲେଖ, 25 ବାଇ 100 is equal to 180ର କେତେ ପରସେଣ୍ଟ ନା 12 ଦୁଣେ 24, ଏକ 25 ବାଇ 2। ଇଏ ହଉଛି, ଆକୁ ପୁନଃପ୍ରକାଶ କଲେ କେତେ ହେବ? 12 ଦୁଣେ 24, ଏକ 25 ବାଇ 2, 100 ଥିବାରୁ କେତେ କରିବ? ତଳେ 100 ଗୋଟେ 1 ବାଇ 100 ରଖିବ। ପରସେଣ୍ଟେଜ ଉଠେଇବ, 1 ବାଇ 100 ଲେଖିବ। ଆକୁ କାଟିବା ଏଥର, ବାଁ ପଟେ ଏପଟ ଏପଟ 100 କଟିଗଲା, ହେଲା। ତାପରେ କ'ଣ କରିବ ନା ଏକ୍ସ ସମାନ କେତେ ହେଇଯିବ? 25 ଗୁଣା ହେଇ ସେପଟେ ଗଲା, ହରି କାଟିଦିଅ। ଇଏ ତଳେ 2 ଅଛି, ଏଠି କାଟିଲେ 90। ତାହେଲେ ଏକ୍ସ ବାହାରିଲା କେତେ? 90। ଆନ୍ସର କେତେ ହବ? 90। ଏମିତି କରିପାରିବ। ସେ ପଚାରିଥିଲା ହଉଛି କେତେ ଟଙ୍କାର, ଏକ୍ସ ଟଙ୍କାର 25% ନେଇଗଲି, ସମାନ ସମାନ କାହା ସହିତ ହବ ନା 180ର କେତେ ପରସେଣ୍ଟ ସହିତ ସମାନ? ଏତିକି ପରସେଣ୍ଟ ସହିତ, ଏତିକି। ଏମିତି ବେସିକରେ କଲେ। ଡାଇରେକ୍ଟ କେମିତି କରିବା? ଆହୁରି ଆହୁରି ସର୍ଟ ମନେ କରିବା, ଏଇଟ୍ କରିବାକୁ ଚାହୁଁଛି କ୍ୱେଶ୍ଚିନ୍। ଇଏ ଗୋଟେ ହେଇଗଲା। ମୁଁ କେତେ ଟଙ୍କା ଜାଣିନି, ତାର କେତେ ପରସେଣ୍ଟ କହିଛି ନା 25%। 25% ମୁଁ ଜାଣିଛି ଫ୍ରାକ୍ସନରେ କେତେ? 1/4 କହିଥିଲି ପୂର୍ବ କ୍ଲାସରେ। କ'ଣ? 25 ବାଇ 100 କଟିଗଲେ 25 କି 25, 4, କେତେ ହେଇଯିବ? 1/4। କାହିଁକିନା ଫ୍ରାକ୍ସନରୁ ଆମେ କ'ଣ କରିବା? ପରସେଣ୍ଟେଜ ଫ୍ରାକ୍ସନ ମୁଁ କହିଦେଇଥିଲି, 1/4, 1/3, 1/5, 1/6। ପ୍ଲେ ଲିଷ୍ଟରେ ଅଛି, ଦେଖିଦେବ। ଏବେ ବି କହିଦେଉଛି, ଦେଖିଦିଅ। 25 ବାଇ 100 କେମିତି ହେଉଛି ନା 25 କେ 25, 25 4, 1/4। ତ ଏଇଠି ଲେଖିଦେବି 1/4 ସମାନ 180। 180 ଲେଖିଲି, ସେ କାହା ସହିତ ସମାନ? 12.1 2, 12.1 2 3 2 ହେଉଛି 1/8। ଯଦି ଜାଣିଥିବ କେତେ ସହଜ, ଡାଇରେକ୍ଟ 1/8 ଲେଖିଦେବି। କହିବ କେମିତି ହେଲା ନା ଏମିତି ହେଲା। ବାର ଦୁଣେ ଏଇଟା କ'ଣ ହୁଏ? 12.12% ଅଛି। ଏଇଟା କ'ଣ ହୁଏ? ବାର ଦୁଣେ 24, ଏକ ମିଶିବ। କାହିଁକିନା ମିଶ୍ର ଭଗ୍ନାଂଶ ଥିଲେ ଆମେ ତାକୁ ଭଗ୍ନାଂଶ କଲେ କ'ଣ କରିବା ନା ଏଇ ଦିଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, ଏଇଟା କ'ଣ କରିବା? ମିଶିବା। ନା ଜାଣିଥିବ ସମସ୍ତେ, ତଥାପି କହିଦଉଛି। ଏଇଟା ଏଇଟା ଗୁଣିବ, ବାର ଦୁଣେ 24, ଏକ ମିଶିବ, କେତେ ହେଇଗଲା? 25 ବାଇ 2। ପୁଣି ପରସେଣ୍ଟେଜ ଅଛି। ପରସେଣ୍ଟେଜ ମାନେ ଉଠେଇବି ଯଦି ଏଠି କ'ଣ କରିବି? 1 ବାଇ 100 କରିବି। 25 କାଟିଲେ 25 ଚଉ 100, ତଳେ ଗୁଣି ହେଇଯିବ, ଉପରେ ଏକ କେ ଏକ, ଏକ ଚଉ ଆଠ, ତାହେଲେ କେତେ ହବ? 1/8। ତାହେଲେ ଏଠି ଲେଖିଦେବି 1/8 ଡାଇରେକ୍ଟ। ଜାଣିଥିଲେ ଏକୁ କରିବା ଦରକାର ନାହିଁ। ତ 12.1 2 କି ଡାଇରେକ୍ଟ 1/8 ଲେଖିବି। ଏଇଠି ଉଡ଼େଇ ଦିଅ ସବୁ। ତଳ ଏପଟ କଟିବ, ଚାରି ଦୁଣେ ଆଠ, ଦୁଇରେ ଉଠାଅ 90 ହେଇଗଲା। ଏକ୍ସ କେତେ ସହଜରେ 90 ପାଇଲ। କିଛି ଅଛି ପ୍ରୋବ୍ଲେମ କରିବାର? ଏଟା ଅତି ସହଜରେ କରିପାରିବ ନା ଏମିତି ଉଡ଼େଇବ। କ'ଣ ଅଛି ଏଇଠି ନା ଏଇଠି ବି ଉଡ଼େଇ ଦେଇଥାନ୍ତ ସମାନ ଦେଇକିରି।
ଏମିତି ଅଛି। ଆଉ ଖାତା କଲମ ଦରକାର ନାହିଁ। କେମିତି ଉଡ଼େଇଥାନ୍ତା କୋଶ୍ଚିନ୍ ଉପରେ ନା ଏଇଠି ସମାନ ଦେଇଦବ, ଏଇଟା 25% ଅଛି, ଇଏ 12 ଦୁଣେ 24 ଏକେ, ତାକୁ 25/2% ଲେଖିଦିଅ, ଏଠି ଗୁଣନ ଚିହ୍ନ ଦେଇଦିଅ। ଇଏ ପରସେଣ୍ଟେଜକୁ ଇଏ ପରସେଣ୍ଟେଜ ଉଡ଼େଇ ଦେଇଥାନ୍ତ, ଇଏ 25 ଇଏ 25 ଉଡ଼େଇ ଦବ, ଇଏ ତଳେ 2 ଅଛି, 2 ତଳେ ଏଇଟା 2 ଅଛି, ମାନେ କେତେ ହେଇଯିବ କଟିଲେ? ଏଇ 2 କାଟିଲେ ଏଇଟା 90 ହେଇଯିବ। ଆନ୍ସର କେତେ ବାହାରିଲା? 90। ଏଟା କେମିତି ହେଲା? କେନ୍ଦ୍ର ହେଇଗଲା। ଏଇଠି କରିଦେଉଛି ଦେଖ, ଏକ୍ସ ର ଗୁଣନ 25% ସମାନ 180 ଗୁଣନ ସେଟା 12 ଦୁଣେ 24 ଏକେ 25/2, 12 ଦୁଣେ 1 2 କରିଦେଲି, 25/2%। ବାଁ ପଟ ଡାହାଣ ପଟ ପରସେଣ୍ଟେଜ ଉଡ଼ିଗଲା, 25 25 ଉଡ଼ିଗଲା, 2 କାଟିଲେ 90। ଏକ୍ସ ମୂଲ୍ୟ କେତେ ପାଇଲ? 90। ଯେମିତି କରୁଛ କର, ଆନ୍ସର ହିଁ ଗୋଟେ ବାହାରିବ। ଏମିତି କର, ଏମିତି କର, ଏମିତି କର। ଆମର କମ ସମୟରେ କରିବାର ଅଛି, ଟାଇମ୍ ଅନୁସାରେ ଅଛି, ତ ଆମେ ଶୀଘ୍ର କରିବା କାଲକୁଲେସନ ହେଲା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ନା ଗୋଟିଏ କ'ଣ ଅଛି? ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ର ଅଛି, ଆୟତ କ୍ଷେତ୍ର ଅଛି। ବର୍ଗ କ୍ଷେତ୍ର ବିଷୟରେ ମୁଁ ଡିଟେଲ କହିଦେଇଥିଲି, ଆୟତ କ୍ଷେତ୍ର ବିଷୟରେ ଟିକେ ଜାଣିଦିଅ, ଟିକେ ମନେ ପକେଇ ଦିଅ, ସମୟ ଜାଣିଛ। ଇଏ ହେଉଛି ଆୟତ କ୍ଷେତ୍ର ରହିଲା ABCD। ଆର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଆମେ ଜାଣିଛେ ସାର୍, 90 ଡିଗ୍ରୀ। ବିପରୀତ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ବିପରୀତ। ଇଏ 6 ହେଲେ ଇଏ 6, ଇଏ 4 ହେଲେ 4, ଇଏ ସମାନ ନୁହେଁ, ଏ ବିପରୀତ ସମାନ। ଆଉ କ'ଣ ଜାଣିଛେ ଆର ନା କ୍ଷେତ୍ରଫଳ ଜାଣିଛେ। କ୍ଷେତ୍ରଫଳ ଆକୁ କହନ୍ତି କ'ଣ? ଦୈର୍ଘ୍ୟ, ସର୍ଟରେ ଲେଖିଦଉଛି। ଆକୁ କ'ଣ କହନ୍ତି? ପ୍ରସ୍ଥ। କ୍ଷେତ୍ରଫଳ ହଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ର ଲେଖିଦେଇଛି, ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପରିସୀମା କେତେ ହବ? ପରିସୀମା ମାନେ କ'ଣ ବୁଝୁଛ ନା ଚାରିପଟ, ଚାରିପଟ ବାହୁକୁ ମିଶେଇ ଦେଇକି ଯା ପରିସୀମା। ତ ସୂତ୍ରରେ ଲେଖିଲେ କ'ଣ? 2 ଇଣ୍ଟୁ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତୁମେ କହିବ ସାର୍ ଏ କର୍ଣ୍ଣର ସୂତ୍ର କ'ଣ କୁହ? ଯେମିତି ବର୍ଗ ଚିତ୍ର କହିଥିଲ, ବର୍ଗ ଚିତ୍ର କର୍ଣ୍ଣ √2 ଇଣ୍ଟୁ ବାହୁ, ସେମିତି ଆୟତ ଚିତ୍ର କ'ଣ ହବ? ମନେକର ଦୈର୍ଘ୍ୟକୁ ମୁଁ ଏ ଧଇଲି, ପ୍ରସ୍ଥକୁ ବି ଧଇଲି, ଇଏ ଗୋଟେ କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ଆକୁ କ'ଣ କହନ୍ତି ନା କର୍ଣ୍ଣ, ଏଇଟାକୁ କହନ୍ତି ଭୂମି, ଏଇଟା କହନ୍ତି ଉଚ୍ଚତା। ପିଥାଗୋରାସ ଉପପାଦ୍ୟ ଆମେ ଆକୁ ଜାଣିଛେ। କ'ଣ ଜାଣିଛେ ପିଥାଗୋରାସ ଉପପାଦ୍ୟ? ନା ଏଇ କର୍ଣ୍ଣ ସମାନ କ'ଣ ହବ ନା r square r square root over a square plus b square ର ରୁଟ୍ ଓଭର ହେଲା। ତ ଆର ଯଦି ବାହାର କରିବା ଆୟତଚିତ୍ରର କର୍ଣ୍ଣ କ'ଣ ହବ ନା କର୍ଣ୍ଣ ସମାନ ଏ ଜାଗାରେ ଦୈର୍ଘ୍ୟର ସ୍କୋୟାର ଲେଖିଦବ, ଦୈର୍ଘ୍ୟର ସ୍କୋୟାର ପ୍ରସ୍ଥର ସ୍କୋୟାର ରୁଟ୍ ଓଭର କରିଦିଅ, ପାଇଯିବ। ଏତିକି ଥିଲା ବେସିକ ଗଣିତକୁ ଆସ। ଗଣିତ କଣ କହିଲା? ଗୋଟେ ଆୟତକାର କ୍ଷେତ୍ର ଅଛି, ହଉ କରିଦେବା। ଏ ଗୋଟେ କ'ଣ ଅଛି ତମର? ଆୟତକାର କ୍ଷେତ୍ର ଅଛି, ଯାହାର ଦୈର୍ଘ୍ୟ ଦେଇଦେଇଛି। ଦୈର୍ଘ୍ୟ କେତେ? 80 ଦେଇଦେଇଛି, ବଡ଼ ବାହୁଟାକୁ 80, ଠିକ ଅଛି। ପ୍ରସ୍ଥ କେତେ ଦେଇଛି? ଇଏ 80, ଇଏ 80, ଏଇଟା 60, ଏଇଟା 60 ପ୍ରସ୍ଥ ଦେଇଦେଇଛି। ଏହାର ଭିତର ପଟର ଦୈର୍ଘ୍ୟ ହେଲା, ଭିତର ପଟର ଦୈର୍ଘ୍ୟ ଏ ତ ହେଇଗଲା। ଦୈର୍ଘ୍ୟ ସୂଚେଇବା ପାଇଁ ଦୈର୍ଘ୍ୟ ସୂଚାଉଥିବା ଗୋଟିଏ ଧାର, ଗୋଟିଏ ଧାର, ଦୈର୍ଘ୍ୟ ଯିଏ ରହିଲା ଦୈର୍ଘ୍ୟ ପଟକୁ ଗୋଟିଏ ଧାର, ପ୍ରସ୍ଥ ସୂଚାଇଥିବା ଦୁଇଟି ଧାର। ଏଇଟା ମେନ୍ ଜିନିଷ ମନେ ରଖ। ଏଇଠି ଟ୍ରିକ୍ କରିଦେଲା। କ'ଣ କହିଲା ନା ପ୍ରସ୍ଥକୁ ଲଗେଇକି, ପ୍ରସ୍ଥ କିଏ? ଇଏ ଗୋଟେ ପ୍ରସ୍ଥ, ଇଏ ଗୋଟେ ପ୍ରସ୍ଥ, ଆର ଦି ଧାର, କିନ୍ତୁ ଦୈର୍ଘ୍ୟର ଗୋଟିଏ ଧାର ନେଇକି ଗୋଟେ ରାସ୍ତା ତିଆରି କରିବା ଭିତରେ କେତେ ମିଟରର? 2 ମିଟର। ଚିତ୍ର କରିଦଉଛି, ବୁଝିଯିବ। ଦୈର୍ଘ୍ୟର ଗୋଟିଏ ସାଇଡ, ପ୍ରସ୍ଥର ଦି ସାଇଡ, 1 2। ଏଇ ରାସ୍ତାଟାର ଏଇଠୁ ଏତିକି ଦୂରତା କେତେ କହିଲା ନା 2 ମିଟର, ଏପଟେ ବି 2 ମିଟର, ଏତିକି ବି 2 ମିଟର ରାସ୍ତା ତିଆରି ହେଲା। କ୍ଲିୟର? କ'ଣ? ଦୈର୍ଘ୍ୟର ଗୋଟିଏ ଧାର, ଏଇ ଦୈର୍ଘ୍ୟର ଗୋଟେ ପଟ ରହିଲା, ଏପଟର କଲି ନାହିଁ, ଗୋଟେ ପଟ ସେ ଯାହା କହିଥିଲା ଆମେ ସେୟା କରିବା। ଯଦି ଦି ପଟ କହିଥାନ୍ତା ଦି ପଟ କରିଥାନ୍ତେ। ପ୍ରସ୍ଥର କେତେ ଧାର? ଦି ଧାର। ଏପଟ ଗୋଟେ ଧାର ରାସ୍ତା ରହିଲା, ଏପଟ ରାସ୍ତା ରଖିଲା ଭିତରେ ବୁଲିବା ପାଇଁ। ଆଉ କଣ, ଭିତରେ ପଡ଼ିଆରେ କରିବ, ବାହାରେ ବୁଲିବ, ଆଉ କଣ ବନ୍ଦ କରିବ ରଖିଛି। ତାହେଲେ କଣ କରିବା ନା ଆମେ ଏଇ ଯୋଉ ରାସ୍ତା ହେଲା, ଏଇ ରାସ୍ତାର କଲର ଚେଞ୍ଜ କରିଦଉଛି। ଏଇ ରାସ୍ତାର କଣ କରିବା ନା କ୍ଷେତ୍ରଫଳ ପାଇବା। ଏଇ ଜାଗା ଯୋଉ ରହିଲା, ଏଇ ଯୋଉ ଜାଗା ରହିଲା ସବୁ, ଆଉ କଣ କରିବା? ଆର କ୍ଷେତ୍ରଫଳ କେତେ, ଏଇ ଟୋଟାଲର କ୍ଷେତ୍ରଫଳ ଭିତର କେତେ, ମୁଁ କଣ କଲେ ପାଇଯିବି ନା ଏଇ ବଡ ଟୋଟାଲର କ୍ଷେତ୍ରଫଳ ବାହାର କରିଦେବି, ତାପରେ ଏଇ ଭିତର ଛୋଟିଆଟାକୁ ଫେଡ଼ିଦେଲେ ଏ ସାଇଡ ପାଇଯିବି। ଆଉ କଣ, ବଡଟାରୁ ବଡର ଯୋଉ ସାଇଡ ରହିଲା, ବଡଟା ତା ଭିତରେ ଛୋଟଟା ଫେଡ଼ିଦେଲେ ଏଇ ରାସ୍ତାଟା ରହିଯିବ। ଏଇ ଯୋଉ ରାସ୍ତାଟା ଦେଖ, ଏଇ ରାସ୍ତାଟା ତାହେଲେ ମୁଁ କ'ଣ କରିବି ନା ବଡ଼ର କ୍ଷେତ୍ରଫଳ ପାଇଯିବି। ବଡ଼ ଆୟତଚିତ୍ର କ୍ଷେତ୍ରଫଳ କେତେ ଜାଣିଛି ନା ସାର୍ 60 ଗୁଣନ 80, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 0 0 800, ଦୁଇଟା ଶୂନ ବସେଇଦେବି, 848, ଡାଇରେକ୍ଟ ଗୁଣେଇବ, କିଛି ଦରକାର ନାହିଁ ଗୁଣିବା ପାଇଁ, ଶୂନ ଦୁଇଟା ଥିଲେ ସୁବିଧା ଗୁଣିବା। ତାପରେ କ'ଣ କରିବି ନା ଆଜ୍ଞା ଭିତର ଯୋଉ ରହିଲା, ଏ ଭିତରର କ'ଣ କରିବି ନା ଆର ଦୈର୍ଘ୍ୟ ପ୍ରସ୍ଥ ପାଇଲେ ସିନା କ'ଣ କରିବି, କ୍ଷେତ୍ରଫଳ ବାହାର କରିବି। ତ ଏଇଠି କେତେ, ଏପଟ ସାଇଡରୁ 2 କମୁଛି, ଏପଟରୁ 2 କମୁଛି, ଟୋଟାଲ ଦୈର୍ଘ୍ୟରୁ କେତେ କମିବ? 4 କମିଯିବ। 4, 80ରୁ 4 ଗଲା କେତେ ହେଇଗଲା? 76। କେମିତି ହେଲା ବୁଝିପାରିଲ? ଏପଟ 2 ଫାଙ୍କା ରହିଛି, ଏପଟ 2 ଫାଙ୍କା ରହିଛି, ଟୋଟାଲ କେତେ ଫାଙ୍କା ରହିଲା? 4। 4 ଫାଙ୍କା ରହିଲା ମାନେ 80ରୁ 4 ଗଲେ କେତେ ହେଇଗଲା? 76। କିନ୍ତୁ ପ୍ରସ୍ତର ଦେଖ, ଏପଟେ ଫାଙ୍କା ନାହିଁ, କେବଳ ଉପରେ 2 ଫାଙ୍କା ଅଛି ଏଠୁ। ତ ଏଇ ଗୋଟାରୁ 2 ଫେଡ଼ିଦବ, 60ରୁ 2 ଗଲେ କେତେ ହେଇଗଲା? 58। କ୍ଲିୟର? କାହିଁକି ଏଇ ଏତିକି ଖାଲି ଗ୍ୟାପ୍ ଅଛି, ଏତିକିଟା ହଉଛି କ'ଣ 2, କିନ୍ତୁ ଆର ଦି ପଟ ସାଇଡରେ ଫାଙ୍କା ଅଛି, ସେଥିପାଇଁ 4 ଫେଡ଼ିଲି। ଆଠୁ କେତେ ଫେଡ଼ିଲି? 2 ଫେଡ଼ିଲି, 2 ଫେଡ଼ିଲି। ତାହେଲେ ଆର କ୍ଷେତ୍ର ଭିତରର କ୍ଷେତ୍ରଫଳ କେତେ ହେଇଯିବ? ଏଇଟା ହଉଛି ବଡ଼ର, ହଁ, କନଫ୍ୟୁଜ ହବନି। ଭିତରର କେତେ ହବ କହିବା ନା 76 ଗୁଣନ 58, 76 58 ଗୁଣି ଦିଅ। ଏଇଠି କେତେ ହଉଛି? ଏଇଠି ଗୁଣି ଦଉଛି 848, 8 ହେଲା 4, 7 56, 4, 60, 56 30, 0 ହେଲା 3, 7 5 35, 3 38, 8 0 8 14 4 ହେଲା 1, 3 4, କେତେ ବାହାରିଲା? 44, 4408। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ କେତେ କରିବି ନା ଆଠରୁ ଆଠକୁ ଫେଡ଼ି ଦିଅ। 10ରୁ 8 ଗଲେ 2, ଏଠି 9 9, ଏଠି 7 4 ଗଲେ 3, 300 ପାଇଲା ଅପସନ୍ ଦେଖିଲା ବୁଝିଗଲା। ତ ବଡ଼ର କ୍ଷେତ୍ରଫଳ ପାଇଗଲି, ସାନର କ୍ଷେତ୍ରଫଳ ପାଇଗଲି, ତ ଫେଡ଼ିଦେଲି। ଫେଡ଼ିଦେଲା ପରେ କାହାର କ୍ଷେତ୍ରଫଳ ପାଇଲି? ସେ ଯୋଉ ରାସ୍ତା ତିଆରି ହେଲା ସେଇ ରାସ୍ତାର କ୍ଷେତ୍ରଫଳ କେତେ ପାଇଲି? 392। ଟିକେ ଦେଖିଦିଅ, ମୁଁ ଉଠି ଯାଉଛି। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଗୋଟିଏ ଆୟତଘନ ଆକୃତି ବିଶିଷ୍ଟ କୁଣ୍ଡ ଭିତରେ ଦୈର୍ଘ୍ୟ କେତେ ଦେଇଯାଇଛି? ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ 2, 1.5 ମିଟର ନୁହଁ, ଏଟା 1 ଦେଇଦେଇ, 1 ମିଟର ହେଲେ କୁଣ୍ଡଟି ଜଳପୂର୍ଣ୍ଣ ଥିଲେ ସେଥିରେ 500 ଲିଟର ଜଳ କାଢ଼ି ନେଇଗଲା। କ'ଣ କହିଲା ନା ଆୟତକାର ଗୋଟେ କୁଣ୍ଡ ଅଛି, କୁଣ୍ଡ ଦେଖିଥିବ, ଆୟତକାର କୁଣ୍ଡ ରହିଲା, ସେ କୁଣ୍ଡ ଭିତରେ କ'ଣ ଅଛି ନା ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଯାଇଛି। ମନେକର ଇଏ ହେଲା ଗୋଟେ କ'ଣ, ଗୋଟେ ଲମ୍ବା କରିଦେବା। ଇଏ ତମର ହେଲା ଆୟତକାର କୁଣ୍ଡ ଗୋଟେ ହେଲା। ଏଇ କୁଣ୍ଡରେ କ'ଣ ହେଇଛି, ସାଇଡ୍ କରିଦଉଛି, ତଳଟା ଗାହୁରି ହେଇଗଲା, ଠିକ ଅଛି। ଏଇଟା କରିଦେଲି ଆଉ ଦିଟା କୁଣ୍ଡ ଅଛି, 3D ଭାବ, ଆ ଭିତରେ ଅଛି, ଆ ଭିତରେ ଫାଙ୍କା ଅଛି। ଏଇ ଯୋଉ କୁଣ୍ଡଟା ରହିଲା ଆର ଦୈର୍ଘ୍ୟ କେତେ ଦେଇଦେଇଛି? 2। ମନେକର ଏଇ ଯୋଉଟା ତଳଟା, ଏଇ ଗୋଟେ ଏଇଠି ରଖିଦଉଛି, ଏଇଟା ହଉଛି 2 ଅଛି, ପ୍ରସ୍ଥ କେତେ ଅଛି? 1.5, ଯୋଉ ଉପର ଉଚ୍ଚତା କେତେ ଅଛି ନା 1, 1 ହେଲା। ଏଇଟା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ତିନୋଟି ଦେଇଦେଇଛି। ହେଲେ କୁଣ୍ଡରେ ଜଳପୂର୍ଣ୍ଣ ଅଛି, ଜଳ କେତେ କାଢିଦେଲି? 5 ଲିଟର ଜଳ କାଢିନେଲି। ଆଉ ଟିକେ ଫୁଲ ପାଣି ଫୁଲ କରିଛି, ଏଇଟା କୁଣ୍ଡ ରଖିଛି, କୁଣ୍ଡରେ ପାଣି ପୁରା ଫୁଲ କରିଦେଇଛି। ତାଠୁ କ'ଣ କଲି ନା ମୁଁ ଜଣକୁ କହିଲି ଯାରେ କାଢି ନେଇଯିବୁ କେତେ, ନା ସେ ବାଲ୍ଟି ଭରିଲା, ବାଲ୍ଟିରେ ନେଇଗଲା 500 ml କି ବୋଟଲ ଗୋଟେ ଦେଲା, 500 କିଆ ବୋଟଲ ଗୋଟେ ଦେଲା, ବୁଡ଼େଇଲା, କାଢି ନେଇଗଲା 500 ପାଣି। ଆଉ କେତେ ପାଣି ରହିବ? ତାମାନେ ମୁଁ କେମିତି ଜାଣିବି ନା ଫୁଲ ପାଣି କେତେ ଯଦି ଜାଣିଗଲି ଏତିକି ଥିଲା, ତାଠୁ 500 ml ମିଲି କାଢିଦେଲି, ଫେଡ଼ିଦେବି, ତାହେଲେ ପାଇଯିବି ଆଉ କ'ଣ ଯେତିକି ରହିବ। ତାହେଲେ କ'ଣ କରିବ ନା ପ୍ରଥମେ ପାଣି କେତେ ଅଛି ବାହାର କରିବି। ପାଣି ବାହାର କରିବାକୁ ହେଲେ ମୁଁ ତାର ଭଲ୍ୟୁମ୍ ବାହାର କରିବି, ଆୟତନ କେତେ, ସେ କେତେ ପାଣି ଧରିପାରିବ, କେତେ କଣ୍ଟେନ୍ କରିପାରିବ ତା ଭିତରେ। ତ ଭଲ୍ୟୁମ୍ ବାହାର କରିବି ବା ଆୟତନ ବାହାର କରିବି। ଆୟତନ ରେଡ୍ କରିଦେଉଛି। ଆୟତନ କେତେ ହବ ସମାନ ନା ଜାଣିଛି, ଆର ଆୟତନ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ମନେ ରଖିବ, ଆୟତ ଘନର ଆୟତନ ଏ ଗୁଣନ ଏଲ ଗୁଣନ ବି ଗୁଣନ H, L for length, breadth, height, ତିନିଟା ଗୁଣି ଦେଲେ ଆମର ଘନଫଳ ପାଇବା ହେଲା। ତ ଏଠି କ'ଣ କରିବି ନା ଏହାର ପାଇଗଲି କ'ଣ ଘନଫଳ। ଆମେ ଗୋଟେ କାମ କରିବା, 3D ଯେତିକି ରହିଲା, 2D ଯେତିକି ରହିଲା ଚିତ୍ର, 2D ର କ'ଣ ରହିଲା? ବର୍ଗ ଚିତ୍ର ରହିଲା, ଆୟତ ଚିତ୍ର ରହିଲା, ତ୍ରିଭୁଜ ରହିଲା, ରମ୍ବସ୍ ରହିଲା, ଟ୍ରାପିଜିୟମ ରହିଲା, ସମାନ୍ତର ଚିତ୍ର। ତାପରେ ଗୋଟେ ସୂତ୍ର ସବୁ ମନେ ରଖିବ, କରିଦେବା ଗୋଟେ କ୍ଲାସ୍। ଆଉ ଦିନେ 3Dର କରିଦେବା। କ'ଣ କ'ଣ ରହିଲା? ସମଘନ, ଆୟତଘନ, ଆମର ଯୋଉ ରହିଲା ସ୍ପିୟର ରହିଲା, ଯୋଉଟା ବୃତ୍ତ, ଯୋଉ ବୃତ୍ତ କହିଲି ସେପଟର ବୃତ୍ତ 2Dର, 3ର ଗୋଲକ ହେଲା, କୋନ୍ ରହିଲା, ସିଲିଣ୍ଡର ରହିଲା, ତ ଅର୍ଦ୍ଧଗୋଲକ ରହିଲା, ସବୁର କରିଦେବା ଦିନେ ଗୋଟେ କ୍ଲାସ୍, ଅଲଗା ଅଲଗା ଦୁଇଟା କ୍ଲାସ୍। ଆଜିକାଲି ଆରି ମନେ ରଖିଦିଅ, ଆର ଆୟତନ ଖାଲି ସୂତ୍ର ମନେ ରଖିଦିଅ। ଆୟତନର କ'ଣ ସୂତ୍ର ହେଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ମୁଁ ଏଠି କ'ଣ କରିବି ନା ମୂଲ୍ୟ ସବୁ ଜାଣିଛି, ଦୈର୍ଘ୍ୟ କେତେ 2, ପ୍ରସ୍ଥ କେତେ 1.5 ମିଟର, ଇଏ 1 ଗୁଣିଦିଅ କେତେ ହବ ନା 1 2 15 ଜଣ 30, 3 ବାହାରିଲା। ଗୁଣିଦେଲି କେତେ ହେଲା ନା 3 ହେଲା। କେମିତି ହେଲା ଆଉ ଗୁଣିଲେ ଜାଣିପାରିଲ ତ? ଗୁଣନ 1.5ରେ 2 ଗୁଣିଲେ କେତେ ହେଇଯିବ? 1.5 1.5 3 ହେଇଯିବ ହେଲା। ଦେଖ ଏଇଠି 1.5 କ'ଣ କରିବି? 15 ବାଇ 10 ଲେଖିବି, 2ରେ କାଟିଲେ 2 ପଞ୍ଚା 10, 5 କାଟିଲେ 3, କେତେ ହେଲା? 3 ହେଲା, 3 ହେଲା। ତାହେଲେ ମୁଁ ଯୋଉ ପାଇଲି 3 କ'ଣ ପାଇଲି? ମିଟର କ୍ୟୁବ। ଏକକ କ'ଣ ନା ମିଟର। ତିନି ଥର ଗୁଣିଲି 3ଟା ମିଟର, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ସେଥିପାଇଁ ଏକକ କ'ଣ ରହିବ? ମିଟର କ୍ୟୁବ ହେଲା। ଆଉ ଏ ଯୋଉ ଘନ ମିଟର, ଓଡ଼ିଆରେ କହନ୍ତି ଘନ ମିଟର କହନ୍ତି ୟାକୁ, କ'ଣ କହନ୍ତି? ଘନ ମିଟର ନହେଲେ ମିଟର କ୍ୟୁବ ହେଲା। ଏତିକି ପାଇଲି ମୁଁ, କିନ୍ତୁ ପାଣି ଲିଟରରେ କାଢି ନେଇଛି। ମୁଁ ପାଇଲି କେତେ? ଘନ ମିଟର। କିନ୍ତୁ ଆମେ ଏଇଟା ଏକକ ଗୋଟେ କନଭର୍ସନ ମନେ ରଖ, 1 ମିଟର କ୍ୟୁବ ବା ଘନ ମିଟର ଯାହାକୁ କହୁଛ, 1000 ଲିଟର, ଓଡ଼ିଆ ଲିଟର। ମାନେ କ'ଣ 1000 ଲିଟର ନା 1 ମିଟର ବାଡ଼ି ଦେଖିଛ, ଡ୍ରେସ୍ ଯୋଉ କିଣିବା ଯାଅ, କପଡ଼ା କିଣିଲା ବେଳେ ଦେଖିଥିବ, ଏତିକି ବଡ଼ 1 ମିଟର ବାଡ଼ି ରହିଲା, ଏତିକିରେ ଦୈର୍ଘ୍ୟ ରହିଲା, ପ୍ରସ୍ଥ ଉଚ୍ଚତା, ଏମିତି କରିକି ଗୋଟେ ବଡ଼ କୁଣ୍ଡିଆଟା କରିଦିଅ। ତା ଭିତରେ ଯଦି 1 ଦୈର୍ଘ୍ୟ ନବ, ପ୍ରସ୍ଥ 1 ନବ, ଉଚ୍ଚତା ବି 1 ନବ, ତାହେଲେ ତା ଭିତରେ ପାଣି କେତେ ରହିବ? 1000 ଲିଟର ପାଣି ରହିବ। ସେଥିପାଇଁ ତାରକୁ କନଭର୍ଟ କରାଯାଇଛି କ'ଣ 1 ମିଟର କ୍ୟୁବ ମାନେ ଏତିକି ଲିଟର ପାଣି କଣ୍ଟେନ୍ କରିପାରିବ। ତାହେଲେ ଇଏ କେତେ ମିଟର କ୍ୟୁବ ଅଛି? 3 ମିଟର କ୍ୟୁବ ଅଛି। ତାହେଲେ ଇଏ କେତେ ପାଣି କଣ୍ଟେନ୍ କରିବ ନା ସାର୍ ସହଜ, 1 ମିଟର କ୍ୟୁବ ଯଦି 1000 ଲିଟର କଲା, 3 ମିଟର କ୍ୟୁବ କେତେ କରିବ? 3000 ଲିଟର। ସାର୍ ଭାରି ସହଜ ହେଇଗଲା। ଏଥର କହିଦେବ, ତମେ କହିପାରିବ ଟୋଟାଲ ସେ କୁଣ୍ଡରେ ପାଣି କେତେ ଥିଲା? 3000 ଲିଟର। କାଢି ନେଲି କେତେ? 500। ଆଉ ବାକି ରହିଲା କେତେ? ନା ଫେଡ଼ିଦେବା, ଫେଡ଼ି ଦିଅନ୍ତି। 3500 ହେଲେ କେତେ ହବ? କୋଉଠି ଅଛି 2500? ଉଡ଼େଇ ଦବ ନା ନାହିଁ? ଆକୁ ଏତେ ମୁଁ ବୁଝିବା ପାଇଁ କନସେପ୍ଟ କହିଲି, ତମେ ଯଦି ସୂତ୍ର ଜାଣିଥିବ କେତେ ଶୀଘ୍ର କରିବ। ଦେଖ ଗଣିତ କଲାବେଳେ କୋଶ୍ଚିନ୍ ଦେଖି ତମ ଆପ୍ରୋଚ୍ କେମିତି ରହୁଛି ସେଇଟା ମ୍ୟାଟର କରୁଛି ପରୀକ୍ଷା ହଲରେ ହେଲା। କେତେ କେମିତି କରିବ ନା ମୁଁ ଏଇଠି ଖାତା କଲମ ଧରିବିନି, ଟିକେ ଖାଲି ଧରିବାକୁ ପଡ଼ିବ। କ'ଣ ଧରିବ ନା ଏଇଠି ଦେଖିଲି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ମୁଁ ଜାଣିଛି ଗୁଣିଦେବି, ଭଲ୍ୟୁମ୍ ପାଇଯିବି। ମନେ ମନେ ଗୁଣିଦେଲା 15 ଦୁଣେ 30, 3 ହେଇଗଲା, ଇଏ 3 ହେଇଗଲା। ଖାଲି 3 ଲେଖିଦେବ। 3 ମାନେ 3 ମିଟର କ୍ୟୁବ, 3 ମିଟର କ୍ୟୁବ ମାନେ 1 ମିଟର କ୍ୟୁବ ଜାଣିଛି 1000 ଲିଟର, ଇଏ ହେଉଛି 3000। ଖାଲି ଏତିକି 3000, ଏଠି 500 କରିଦେବି 2500 ସଇଲା। ଦେଖିକି କୋଶ୍ଚିନ୍ କରିବି, ଏତେ ଜିନିଷ ମୁଁ ଦେଖିବିନି, ଏଇଟା ଖାଲି ବୁଝିବା ପାଇଁ ତମକୁ କହିଲି। ତମେ ବି ସେୟା କରିବ, ପରୀକ୍ଷା ହେଲେ ଖାଲି କୋଶ୍ଚିନ୍ ଦେଖି ଉଡ଼େଇବ ଆନ୍ସର। ଏତେ କିଛି ଦରକାର ନାହିଁ କରିବା ଏତେ ଯାତ୍ରା, ଚିତ୍ର ବି କରିବନି ପରୀକ୍ଷାରେ, ଖାଲି ଉଡ଼େଇବ ଏମିତି ଦେଖିକିରି କରିଦବ ହେଲା। ପ୍ରାକ୍ଟିସ୍ କର, କୋଶ୍ଚିନ୍ ପରେ କୋଶ୍ଚିନ୍ ଆରାମସେ ହେଇଯିବ। ଦେଖ ଏ କୋଶ୍ଚିନ୍ କ'ଣ କହିଲା ନା ଏକ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସହ ସମାନ ହେଲେ ଏହାର ବୃହତ୍ତର ପରିମାଣ ବିଶିଷ୍ଟ କୋଣଟି କେତେ ହେବ? ଆଟେ କିଛି ଏରିଆ ଫେରିଆ କର୍ଣ୍ଣର କିଛି ସୂତ୍ର ଦରକାର ନାହିଁ କାହାର ରମ୍ବସର। ମୁଁ ବି ଗୋଟେ 2Dର ଗୋଟେ କ୍ଲାସ୍ କରିବା, ରମ୍ବସ ବର୍ଗଚିତ୍ର ଇଏର କହୁଛି ଆଜି। ଆକୁ କିଛି ଦରକାର ନାହିଁ, ଏଇଟା ହଉଛି ଆମେ ସେମିତି ଉଡ଼େଇଦେବା କୋଶ୍ଚିନ୍। କ'ଣ ଅଛି? ଗୋଟେ ରମ୍ବସ ଅଛି। ରମ୍ବସର କ'ଣ ଖାଲି ଜାଣିଥାଅ ଟିକେ, ରମ୍ବସ କାହାକୁ କୁହନ୍ତି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ବର୍ଗଚିତ୍ର ଭଳି, କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ ହଉଛି କେତେ ଡିଗ୍ରୀ? 90 ଡିଗ୍ରୀ। କିନ୍ତୁ ରମ୍ବସର କୋଣ 90 ଡିଗ୍ରୀ ନାହିଁ, ତ ପ୍ରତ୍ୟେକ ବାହୁ ସମାନ। ଆଉ ଗୋଟେ ଜିନିଷ କ'ଣ ନା ସମାନ୍ତର, ୟା ସହିତ ଇଏ ସମାନ୍ତର। ସମାନ୍ତର ମାନେ କ'ଣ? ପାରାଲାଲ, ତା ଇଂଲିଶଟା ପାରାଲାଲ। ତାକୁ ଯେତେ ବଢେଇବି କୌଣସି ଜାଗାରେ ଛେଦ କରିବେ ନାହିଁ, ଏଇଟା ବି ଏମିତି ଛେଦ କରିବେ ନାହିଁ। ତାମାନେ କ'ଣ? ଛେଦ ନ କଲେ ଏ କୋଣ ଏ କୋଣ ମିଶିଲେ 180 ହବ, ଏ କୋଣ ଏ କୋଣ ମିଶିଲେ 180 ହବ, ଏ କୋଣ ଏ କୋଣ ମିଶିଲେ ବି 180 ହବ, ଏ କୋଣ ଏ କୋଣ ମିଶିଲେ କେତେ ହବ? 180। ଦିଟା କୋଣ ଭିତରେ ଯଦି 180 ରହୁଛି, ସେ ଦିଟା ପାରାଲାଲ ରହିବେ। ଏତିକି ଜିନିଷ ଜାଣିଥାଅ। ମୁଁ ଆକୁ ଗୋଟେ କ'ଣ କଲି, ଦିଟା କର୍ଣ୍ଣ ଅଛି, ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ। ଏଇଟା ଛୋଟ କର୍ଣ୍ଣଟା, ସେ ଛୋଟ କର୍ଣ୍ଣ କଥା କହିଛି, ରମ୍ବସର କ୍ଷୁଦ୍ରତମ କର୍ଣ୍ଣ କଥା କହିଛି। ଏଇ କ୍ଷୁଦ୍ରତମ ଯୋଉ କର୍ଣ୍ଣ ଟାଣିଲି, ତା ସହିତ ଏ ବାହୁ ସମାନ। ମୁଁ କ'ଣ ଜାଣିଛି? କର୍ଣ୍ଣର ଗୋଟେ ରମ୍ବସର ପ୍ରତ୍ୟେକ ବାହୁ ସମାନ। ଇଏ ଗୋଟେ ବଢିଆ କଥା କହିଦେଲା, ଏ କର୍ଣ୍ଣଟା ବି ବାହୁ ସହିତ ସମାନ କହିଦେଲା। ଇଏ ଯେତିକି, ଇଏ ସେତିକି, ଇଏ ସେତିକି, ତିନିଟା ବାହୁ ସମାନ ହେଇଗଲା। ମୁଁ ଜାଣିଛି ତ୍ରିଭୁଜ କଥା, ପଢିଛି, ଛୋଟବେଳୁ ପଢି ଯାଉଛି, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରୁ। ଯେଉଁ ତ୍ରିଭୁଜର ତିନି ବାହୁ ସମାନ ତାକୁ କ'ଣ କହନ୍ତି? ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନି ବାହୁ ସମାନ ତାକୁ ସମବାହୁ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଆମେ 60 ଡିଗ୍ରୀ ଜାଣିଛେ। ପ୍ରତ୍ୟେକ ବାହୁ ସମାନ ହେଇଗଲେ ପ୍ରତ୍ୟେକ କୋଣ ବି ସମାନ ହେଇଯିବ। ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ ଭାଗ କେତେ ପଡ଼ିବ? 60, 60, 60। ତାହେଲେ ମୁଁ ଏଠି କ'ଣ କହିପାରିବି ନା ଏ କୋଣ 60, ଏ ଛୋଟ କୋଣ 60, ଏ କୋଣ ବି 60। ଏପଟେ ବି ଦେଖ, ଆ ସହିତ ଇଏ ସମାନ ରହିଲେ ଇଏ ବି କେତେ ହେଇଗଲା? 60, ଇଏ ବି 60, ଇଏ ବି 60। ସାର୍, ତାପରେ କୋଶ୍ଚିନ୍ କ'ଣ ପଚାରିଛି? ଏହାର ବୃହତ୍ତର ପରିମାଣ କୋଣଟି କିଏ? ବଡ଼ କୋଣଟି। ଏଇଟା ଯଦି ହେଲା ରମ୍ବସ୍, ଏଇଟା ବଡ଼ କୋଣ କହନ୍ତି, ଏଇଟା ହଉଛି ଛୋଟ କୋଣ। ଏଇଠି ଦେଖ, ରେଡ୍ କରିଦଉଛି। ତାହେଲେ ଏଇଟା ଛୋଟ କୋଣ, ଏଇଟା ବି ଛୋଟ କୋଣ। ବଡ଼ କୋଣ କି? ଏଇ ଟୋଟାଲଟା। ଏଇଟା 60, ଇଏ 60, ମିଶିଗଲା କେତେ ହେଇଗଲା ସାର୍? 120 ଡିଗ୍ରୀ ହେଇଗଲା। ଅପସନ କୋଉଠି ଖୋଜ 120? ଏଇଠି ଅଛି। ମନେ ରହିଗଲା? ଯଦି ଗୋଟିଏ କର୍ଣ୍ଣର କ୍ଷୁଦ୍ରତମ କର୍ଣ୍ଣଟା, ସରି, ଗୋଟିଏ ରମ୍ବସର କ୍ଷୁଦ୍ରତମ କର୍ଣ୍ଣଟା ଯଦି ବାହୁ ସହିତ ସମାନ ହେଇଯାଉଛି, ତାହେଲେ ଏଇ ଯୋଉ ରମ୍ବସଟା ଦିଟା ସମାନ ସମବାହୁ ତ୍ରିଭୁଜରେ ଭାଗ ହେଇଯିବ। ଇଏ ଗୋଟେ ସମବାହୁ ତ୍ରିଭୁଜ, ଇଏ ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ପ୍ରତ୍ୟେକ କୋଣ 60 ହେଲେ ଇଏ 60 120। ଯଦି କ୍ଷୁଦ୍ରତମ କୋଣ ପଚାରିଥାନ୍ତା କେତେ ନା 60 ଡିଗ୍ରୀ କରିଥାନ୍ତା, ଅପସନ 60 ଡିଗ୍ରୀ କରିଥାନ୍ତା, ଉଡ଼େଇ ଦେଇଥାନ୍ତା। ଦେଖିଦିଅ, ଏ ବଢିଆ କ୍ୱେଶ୍ଚିନ୍ଟା ଆଇଲା। ଇଂଲିଶରେ ଲେଖା ହେଇଛି, ମୁଁ ଓଡ଼ିଆ କହିଦଉଛି। କ'ଣ କହିଛି? What is the sum of all the odd natural number from 1 to 9? ମୁଁ ଫାର୍ଷ୍ଟ କ୍ଲାସ୍ କରିଥିଲି ନମ୍ବର ସିଷ୍ଟମର, ଯେ ଦେଖିନ ପ୍ଲେ ଲିଷ୍ଟ ଯାଇ ଦେଖିଦବ। ସବୁ ଅଡ୍ ନମ୍ବର ହେଲା, ଇଭେନ୍ ନମ୍ବର ହେଲା, ନ୍ୟାଚୁରାଲ ନମ୍ବର ହେଲା, ଯେକୌଣସି ନମ୍ବର ଦେଇଥିବ ତାର ସମଷ୍ଟି ଥିଲେ ତାକୁ ବାହାର କରିବା ଫର୍ମୁଲା କହିଦେଇଥିଲି। ଏବେ ବି ଆର କହିଦଉଛି କ'ଣ ଅଛି ଇଏ ନା ମୁଁ ଇଏ ବହୁତ ସହଜ ଦେଇଛି। ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର କାହାକୁ କୁହନ୍ତି ଆମେ ଜାଣିଛେ ନାଇଁ? ନ୍ୟାଚୁରାଲ ନମ୍ବର ହେଉଛି କ'ଣ? ଓଡ଼ିଆରେ ଗଣନ ସଂଖ୍ୟା, ଯାହା ଗଣିବାରେ ସାହାଯ୍ୟ କରେ, 1, 2, 3, 4। କିନ୍ତୁ ଜିରୋ କତରୁ ଷ୍ଟାର୍ଟ କଲେ 0, 1, 2, 3, 4, ତାକୁ ହୋଲ୍ ନମ୍ବର କୁହାଯାଏ। ଓଡ଼ିଆରେ ସମ୍ପ୍ରସାରିତ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଯିଏ ରହିଲା 1ଠୁ ଆରମ୍ଭ ହେଲା, 1 ମିଶାଣ 2 ମିଶାଣ 3 ମିଶାଣ 4, କେତେ? 28 ମିଶାଣ 29। ମୁଁ 29 ଯାକେ। What is the sum of all odd number, odd natural number? Natural number ଜାଣିଲି। ଏଠି ଗୋଟେ ଜିନିଷ କହିଦେଲା ଅଡ୍। ଅଡ୍ ମାନେ କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ 1, 2, 3, 4 ମିଶେଇବନି, ଅଯୁଗ୍ମ ସଂଖ୍ୟା ମିଶେଇବ। 1, 3, 5 ପ୍ଲସ୍ ଏମିତି ଚାଲା ଚାଲା କୋଉ ଯାକେ? 29 ଯାକେ ଅଛି। ଆକୁ ଯଦି ମିଶେଇବା ତାହେଲେ ଆର ସମଷ୍ଟି କେତେ ହବ? ଅଡ୍ ସଂଖ୍ୟାର ସମଷ୍ଟିର ସୂତ୍ର କହିଦେଇଦେଲି ଏନ୍ ସ୍କୋୟାର। ତାହେଲେ ଏନ୍ କେମିତି ଜାଣିବି କେତେଟା ଅଛି ନା କେତେଟା ଜାଣିବା ପାଇଁ କହିଦେଲି ଲାଷ୍ଟରୁ ଫାଷ୍ଟକୁ ଫେରିବ, ଲାଷ୍ଟ ଫେରାଣ ଫାଷ୍ଟ ବାଇ 2 ପ୍ଲସ୍ 1। କେତେ ହଉଛି? 28 ବାଇ 2 ପ୍ଲସ୍ 1 is equal to 14 plus 1 is equal to 15। ଲେଖିଦିଅ। ଅଯୁଗ୍ମ କେମିତି କେତେଟା ଟର୍ମ ଜାଣିବା ପାଇଁ କ'ଣ କରିବ ନା ସବୁବେଳେ last nth term, nth term ଜାଣିବା ପାଇଁ formula last minus first term by ଇଏ ଡିଫରେନ୍ସ 2 2 ଥିଲା ବୋଲି 2 ଦେଲି, 2 ପ୍ଲସ୍ 1। ଯଦି ଡିଫରେନ୍ସ 3 ଥାନ୍ତା ତ ଦେଖିଦବ ସେ ଭିଡ଼ିଓ, ଯଦି 3 ଥାନ୍ତା ହରିଥାନ୍ତି କେତେ? 3। ଯେତିକ ଡିଫରେନ୍ସ ଥିବ ହେଲା, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ, difference, DIFFERENC, difference, ପାର୍ଥକ୍ୟ, ଦିଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ରହୁଛି, କେତେ କେତେ ଗ୍ୟାପ୍ ରହୁଛି, କେତେ ଗ୍ୟାପ୍। ତ ଏଠି କେତେ ପାଇଗଲି? ଏନ୍ 15 ପାଇଲି। ତାହେଲେ ସମଷ୍ଟିର ସୂତ୍ର କ'ଣ? ଏନ୍ ସ୍କୋୟାର। ତ 15 ସ୍କୋୟାର is equal to କେତେ ହେଇଗଲା? 225। 15 ଗୁଣନ 25, 225। ଆଉ ଗୋଟେ କଥା, କାଲକୁଲେସନ ସ୍ପିଡ କରିବା ପାଇଁ 30 ଯାକେ, ମିନିମମ୍ 30 ଯାକେ ସ୍କୋୟାର ଘୋଷିବ, ମୁହଁରେ କହିଦେଉଥିବ। ମୁଁ ପଚାରିବି 18 ସ୍କୋୟାର କେତେ ନା ଉଡ଼େଇ ଦେବ, କେତେ? 324। 25ର ସ୍କୋୟାର କେତେ ନା ସାର୍ 625। 19ର ସ୍କୋୟାର କେତେ? ନୂଆ 81, 361। ହେଲା, ଏମିତି ଉଡ଼ଉଥିଲେ ତମକୁ ଶୀଘ୍ର ହବ, ନହେଲେ ଗୁଣୁଥିବ, ସେମିତି ସମୟ ପଳେଇବ। ହେଲା, ତମ ସ୍କୋୟାର ତମ କାମ ରହିଲା ପୁରା 1ରୁ 10 ହେଇଯାଇଥିବ। 11 ସ୍କୋୟାର 121, 12 144, 13 169, 14 198, ଏ ଯୋଉ 196, 15 256, 16ର ଯୋଉ 15 225, 16 256, 17 289, 18 324, 19 361, 20ର 400, 21ର 441, 22ର 484, ହେଲା, 23ର 529, 24ର ହେଉଛି 576, 25ର କେତେ? 625। ଏମିତି କରିକି ସବୁ ମନେ ରଖିବ। ଆଉ କ୍ୟୁବ୍ ମନେ ରଖିବ, 2ର କ୍ୟୁବ୍ 2 2 4 8, ଏମିତି କରିକି ତାର 15 ଯାକେ ମନେ ରଖିବ, ଆର 30 ଯାକେ। ବର୍ଗ ହେଉଛି 30 ଯାକେ ମନେ ରଖିବ, ଆଉ ହେଉଛି କ'ଣ ଘନ ହେଉଛି 15 ଯାକେ ମନେ ରଖ। ହେଲା, ଏତିକି ହେଲେ କାଲକୁଲେସନ ସ୍ପିଡ ହେବ। ଏଇଟା ଦେଖିଲି, ଆଉ ସୂତ୍ର ଏନ୍ ସ୍କୋୟାର ପକେଇଲି। ଆଉ ଯୁଗ୍ମ ସଂଖ୍ୟା ଥିଲେ ତାର ସୂତ୍ର ହେଉଛି n into n plus 1। First class ଦେଖିଦେବ ପ୍ଲେ ଲିଷ୍ଟ, ଏଇଟା ଦେଖିଦେବ। ଦେଖ, ଜଏଣ୍ଟ କ୍ୱେଶ୍ଚିନ୍ ଆଇଲା, କ'ଣ ଦେଇଛି ଏଟା? ଗୋଟେ କ୍ୱେଶ୍ଚିନ୍ ପଢ଼, ଇଂଲିଶରେ ଅଛି। ଇନ୍ ଏ ଗିଭେନ୍ ଡାଇଗ୍ରାମ, ଏ ଡାଇଗ୍ରାମ ଦେଇଛି, PL ବାଇସେକ୍ଟ, ଏ PL ଟା ବାଇସେକ୍ଟ QPR। QPR ମାନେ QPR ଏଇ କୋଣଟାକୁ ବାଇସେକ୍ଟ କରୁଛି, ଏଇ କୋଣ ଯେତିକି କୋଣ ସେତିକି ହେବ। ତ୍ରିଭୁଜ PQR ରେ and L line R QR, QR ଉପରେ L ଗୋଟେ ଲାଇନ ରହିଲା, ଛାଡ଼ିଦିଅ, ଇଏ ଗଲା, ଏ କ୍ୱେଶ୍ଚିନ୍ ଏତିକି ଗଲା। ତାପରେ କ'ଣ ଦେଇଛି? If Q is equal to 70 degree। Question ଆଗେ ଭଲସେ ବୁଝ। Q is equal to କେତେ? 70 ଡିଗ୍ରୀ ଆଣ୍ଡ LPR 28, LPR ଏଇ କୋଣଟା 28 ଦେଇଛି। ହାଲୁଆ କ୍ୱେଶ୍ଚିନ୍। PLQ କେତେ? PLQ ଏଇ କୋଣଟା ପଚାରିଛି, ତାକୁ ଆସିବନି, ସାଙ୍ଗେ ସାଙ୍ଗେ କରିଦବ। କ'ଣ କରିଦବ ନା ଫାଷ୍ଟ ମୁଁ କହିଛି ଏ କୋଣ ଯେତିକି ଏ କୋଣ ସେତିକି, ସମଦ୍ୱିକୋଣ କରିଛି। ଇଏ 28 ମାନେ ଇଏ କେତେ ହେଇଯିବ? 28, 28 ହେଇଗଲା। ଆଉ ଏଇଟା କେତେ ଜାଣିନ? ତ୍ରିଭୁଜ ଇଏ ଗୋଟେ କ'ଣ ହେଇଗଲା? PQL ତ୍ରିଭୁଜ ଗୋଟେ, ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180। ଦିଟା ଦେଇ ଦେଇଛି, ଗୋଟେ ଦେଇଛି କେତେ? 70, ଆଉ ଗୋଟେ 28 ଦେଇଛି, ମିଶେଇ ଦିଅ, 8 7 98। ତାହେଲେ ଏଇ କୋଣଟା କେତେ ହବ ନା 180ରୁ 98 ଫେଡ଼ିଦବ, 180ରୁ 98 ଫେଡ଼ିଦେବ, 10ରୁ 8 କଲେ 2, 70 ନ ଗଲେ 8, 82 ହେଇଯିବ। ଦେଖିଲ, ବୁଝିପାରିଲ ନା ନାହିଁ? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଥିଲା ନା ପି କୋଣକୁ ସମଦ୍ୱିଖଣ୍ଡ କରୁଛି କିଏ? PL। ଇଏ ଯେତିକି ଇଏ ସେତିକି। ଏ କୋଣଟା ଦେଇ ଦେଇଛି 28 ତମର, ଇଏ ବି 28 ହେଇଗଲା। ଏ କୋଣ 70 ଦେଇ ଦେଇଛି, ଏ କୋଣ ପଚାରିଛି। ଆମେ ଜାଣିଛେ ତ୍ରିଭୁଜ, ଏଇ ଛୋଟ ତ୍ରିଭୁଜ ତିନି କୋଣ ସମଷ୍ଟି 180, ଏଇଟା ଏଇଟା ମିଶେଇକି 180 ଫେଡ଼ିଦେଲି, ଦେଲା ପରେ କେତେ ହେଲା? 82। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 1 ଗୁଣ 2 ଗୁଣ 3 ଏମିତି 30 ଯାକ ଗୁଣ ହେଇଲେ ଗୁଣଫଳ ଶେଷ ଭାଗରେ କେତୋଟି ଶୂନ ରହିବ? ମୁଁ ଯଦି ଗୁଣିବି, ମନେକର ତମକୁ କହିଥାନ୍ତି ଏତିକି ଗୁଣିଥାନ୍ତି, ମନେକର ତମକୁ କହିଥାନ୍ତି 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5, ଏତିକି ଗୁଣିଥାନ୍ତି, କେତେଟା ଶୂନ ରହିଥାନ୍ତା? ତମେ କହିଥାନ୍ତ, ଗୁଣିଥାନ୍ତ 2 କେ 2, 2 କେ 2, 2 3 6, 6 24, 24 50 20, କେତେଟା ଶୂନ ରହିଲା? ଗୋଟିଏ ଶୂନ। ଏଇ ପାଞ୍ଚଟା ଥିଲା ବୋଲି ମୁଁ ଗୁଣିକି ଫଟକିନା କହିଦେଲି ଗୋଟିଏ ଶୂନ। ସେମିତି ଯଦି ମୁଁ 30 ଯାକେ ଗୁଣିବି କେତେ ହବ? ଗୁଣୁଥିବ, 30 ଯାକେ ଗୁଣି ପାରିବନି। ତାହେଲେ କେତେଟା ଶୂନ କେମିତି ଜାଣିବି ନା ଅତି ସହଜ। ମେନ୍ ଲକ୍ଷ୍ୟ ରଖିବ, 5 ଟାର୍ଗେଟ କରିବ। 5 ଯଦି ଅଡ୍ ସଂଖ୍ୟାରେ ଗୁଣୁଛି 5 ଅଛି, ଶୂନ ଆସିବନି। 5 ଯଦି ଇଭିନ୍ ସଂଖ୍ୟାରେ ଗୁଣୁଛି କ'ଣ ହେଇଯିବ? 5 20, ଗୋଟେ ଶୂନ ଆସିବାର ପ୍ରୋବାବିଲିଟି ଅଛି। ତାହେଲେ ଦେଖିବି 1ରୁ 30 ଭିତରେ ଟାର୍ଗେଟ କରିବି 5 ସବୁ କୋଉଠି ଅଛି, କେଉଁ କେଉଁ ସଂଖ୍ୟାରେ 5 ଅଛି, ତାହେଲେ ସେଇଟାକୁ ଧରିଦେଲେ ମୁଁ ତାପରେ ପାଇଯିବି। କେମିତି ପାଇବି? ଡାଇରେକ୍ଟ ସୂତ୍ର କହିଦେଉଛି, ଆଉ କିଛି ଯାତ୍ରା କରିବାନି। କ'ଣ କରିବ ନା କେତେ ଯାକେ ଅଛି? 30 ଯାକେ ପଚାରିଛି। 30 ବାଇ କ'ଣ କରିବ? 5ର ଗୋଟେ ପାୱାର ନେବ, ଫ୍ୟାକ୍ଟର ନେଇଯିବ 5 ପ୍ଲସ୍ 30 ବାଇ 5ର ସ୍କୋୟାର କରିବ, ପ୍ଲସ୍ 30 ବାଇ 5ର କ୍ୟୁବ୍ କରିବ, ପ୍ଲସ୍ ଏମିତି ଚାଲିବ। କୋଉ ଜାଗାରେ ଚାଲିବ ମୁଁ କହୁଛି କେମିତି କରିବ। 30 ରହିଲା, 5 ଥରେ ଗୁଣିଲେ କେତେ? 5 ପ୍ଲସ୍ 30 ବାଇ 5 ଦୁଇ ଥର ଗୁଣିଲେ 5 ପଞ୍ଚା କେତେ? 25, ତ 25 ଟା। ତାପରେ 30 5 ତିନି ଥର ଗୁଣିଲେ 25 ପଞ୍ଚା 125। ତ ଆକୁ ଧରିବ ନାହିଁ, କାହିଁକି? 30 ଯାକେ ପଚାରିଛି। ତଳ ଠାରୁ ଉପର ଯେତେ ବଡ଼ ଥିବ ସେଇ ଯାକେ ଗୁଣି ଚାଲିବ। ଯେତେବେଳେ ଉପରଟା ସାନ ତଳଟା ବଡ଼ ହେଇଗଲା, ଆଉ 5ର ପାୱାର ନବ ନାହିଁ। ତାହେଲେ ଏଇ ଏତିକି ଦୁଇଟା ନବ। 5 କାଟିଲେ କେତେ? 530 ପ୍ଲସ୍ 25 କେ 25 ହେଇକି ଆଉ ଭାଗଶେଷ ଯାହା କରିବ, 25 କେ 25 ରହିବ। ତ 5 ଏକେ 6 ଏକେ କେତେ ହେଇଗଲା? 7। ତାହେଲେ ଅପସନ୍ କେତେ ହେବ? 7। ବୁଝିହେଲାନି କିଛି ତାର? ବୁଝିହେଲାନି କିଛି? ଆଉ 50ଟା କରୁଛି, 50 ଯାକେ କେମିତି କରିବ କହିଦଉଛି, ଆଉ କେମିତି ହଉଛି ମୁଁ ଟିକେ ଆଉ ଟିକେ ବୁଝେଇ ଦେଇ ପାରୁଛି। 50 ଯାକେ ସାର୍ କହିଲେ 1 ଗୁଣନ 2 ଗୁଣନ 3 ଗୁଣନ ଏମିତି 50 ଯାକେ ଅଛି। ତାହେଲେ 8 ହେଇକି ଯଦି ଆକୁ ଗୁଣିବି ତାହେଲେ ଶୂନ ଲାଷ୍ଟକୁ କେତେ ରହିବ? ମାନେ ବୁଝିପାରୁଛ ତ? ଗୁଣି ସାରିଲା ପରେ କିଛି ସଂଖ୍ୟା ଆସିବ, ଲାଷ୍ଟକୁ ଶୂନ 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 କେତେ ଆସିବ? ଏଠି କେତେଟା ଶୂନ ଆସିବ? କିଛି ସଂଖ୍ୟା ଆସିବ, ତାପରେ 7ଟା ଶୂନ ଆସିବ।
ବୁଝିପାରିଲ? ଏଇ ଯେ 30, ଯଦି 50 ଯାକେ ଥିବ ତାହେଲେ ଗୁଣିଲେ କେତେଟା ଶୂନ ଡାହାଣ ପଟେ ରହିବ, ବୁଝିପାରୁଛ? ଯେମିତି ଏଇଠୁ ଏତିକି ଗୁଣିଲି, 120 ବାଲା କେଇଟା ଶୂନ ଡାହାଣ ପଟେ ରହିଲା? ଗୋଟିଏ ଶୂନ। ଆକୁ କେମିତି କରିଥାନ୍ତ? 5 ଯାକେ ଅଛି, 5 ଯାକେ ଅଛି ମାନେ ହରିଥାନ୍ତ 5 ବାଇ 5, 5 କେ 5, ଗୋଟିଏ ବାହାରିଥାନ୍ତା। ଆଉ 5 ସ୍କୋୟାର 25 ନେଇ ନଥାନ୍ତା। ଏଠି 50 ଯାକେ କେମିତି ବାହାର କରିବ ଦେଖିବା। ତା ସାର୍ କହିଥିଲେ ଲାଷ୍ଟଟାକୁ ଧରିବ। ଧଇଲି, 5ର ପାୱାର 1 ମିଶାଣ 50 ବାଇ 5ର ପାୱାର 2 ମିଶାଣ 50 ବାଇ 5ର ପାୱାର 3। 3 ଆଉ ନେବା ଦରକାର ନାହିଁ, କାହିଁକି? 25 ପଞ୍ଚା 125, ଦୁଇଟା ନେବି। 5 ହରିଲେ କେତେ ହେବ? 50ରେ 10 ପ୍ଲସ୍ 5 ପଞ୍ଚା 25, ଦୁଣେ 10, 2 କେତେ? 12ଟା। ଆନ୍ସର କେତେଟା ହେଇଥାନ୍ତା? ଡାହାଣ ପଟେ 12ଟା ଶୂନ। ହେଲା। ଯଦି ଲେଖିଦେବି ବି ଦେଖ, 30 ଯାକେ ମୁଁ ଲେଖି ଦଉଛି, କେମିତି କେଇଟା ଶୂନ ଆସିବ ନା। ପ୍ରଥମେ କିଏ ଆସିବ? 1, 2, 3, 5 ଆସିବ। 5 ପରେ 5ର ମଲ୍ଟିପୁଲ ରହିଲେ 10ରେ, 5ର ମଲ୍ଟିପୁଲ କେତେ ରହିଲା? 10, 5 10, 5 3 15, 5 ଚଉ 20, 5 ପଞ୍ଚା 25, 5 ଚଉ 30, ଏତିକି ରହିଥାନ୍ତା। ଏଇ ଜିନିଷ ଗୁଣି ହେଲେ ହବ। 5 କାଠି ଗୁଣି ହବ? କାଠି ଗୁଣିବା ନା 5, 5ରେ 2 ଗୁଣିଦିଅ ମନେକର। 2 ଗୁଣିଲେ ଗୋଟେ ଶୂନ ଆସିଯିବ। 10ରେ ଗୋଟେ ଶୂନ ଆସୁଥିଲା। ଏଠି 10 ଅଲରେଡି, 10 ଆଉ 20 ଏ ଦୁଇଟା 30, ତିନିଟା ଶୂନ ଅଲରେଡି ବୁକିଂ କରିଦିଅ ମାର୍କେଟରେ, ତାକୁ ଛାଡ଼ିଦିଅ। ଏ 5 2 ଗୁଣିଲେ କେତେ ହେଇଗଲା? ହେଇଗଲା। ଆଉ କ'ଣ ରହିଲା? 15। 15 ଗୋଟେ ଗୁଣିଦେଲେ ଇଏ ଗୋଟେ ଶୂନ ଦବ। 15 ଚଉ 60, 25, 25ରେ 4 ଯଦି ଗୁଣିବି ଦୁଇଟା ଶୂନ ଦବ, ନାଇଁ କି? ଆକୁ 6ରେ ଗୁଣିଲେ 1590, ଗୋଟେ ଶୂନ ଦବ। ଇଏ ଗୋଟେ, ଇଏ ଗୋଟେ, ଇଏ ଗଲା 1, 2, ଇଏ ଦୁଇଟା ଦେଲା, 2 2 4, ଇଏ 3, କେତେ ହେଇଗଲା? 7 ହେଇଗଲା। ଏମିତି ବାହାର କଲା ଟାଇମ୍ ଲାଗିବ, ସେଥିପାଇଁ ଆକୁ ଗଣି ପାରିବ କି? ଛୋଟ ଟକିଆ ଦେଲେ ବହୁତ ସମୟ ଲାଗେ ଗଣିବା ପାଇଁ। ତମେ ଏମିତି କ'ଣ କରିବ ନା ଏଇ ବାଗିଆ କରିବ। ଫ୍ୟାକ୍ଟର ନେଇକି ଯଦି 100 ଯାକେ ଗୁଣିବାକୁ ଦେଇଥିବ, ସେମିତି କରିବ। ଫ୍ୟାକ୍ଟର ନେଇକି 5ର ପାୱାର 1 ନେବ, 2 ନେବ, ଦେଖିବ କୋଉ ଯାକେ ନେଇପାରିବ। ଡିପେଣ୍ଡ କରେ କୋଉ ଯାକେ ଗୁଣନ ଦେଇଛି। ତାକୁ ଦେଖିନିଅ ବାସ୍। ଆର ଆନ୍ସର କେତେ ହେଲା?